ଜୟ ଜଗନ୍ନାଥ। ଆସନ୍ତା 30 ତାରିଖ, ମାନେ ସେପ୍ଟେମ୍ବର 30 ତାରିଖ ଦିନ ମୁକ୍ତିଲାଭ କରିବାକୁ ଯାଉଛି ଆମ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କର ଅପକମିଂ ମୁଭି ଦମନ। କିନ୍ତୁ ଦୁଃଖର ବିଷୟ है କି ଫିଲ୍ମଟାକୁ ରିଲିଜ୍ ହେବା ପାଇଁ ହଲ୍ ମାଲିକମାନେ ହଲ୍ ହିଁ ଆଲୋଟ୍ କରୁନାହାନ୍ତି। ଭାଇ, ଫ୍ଲପ୍ ଫିଲ୍ମକୁ ପକେଇବେ, କିନ୍ତୁ ଆମ ଓଡ଼ିଆ ଫିଲ୍ମ, ନିଛକ ଓଡ଼ିଆ ଫିଲ୍ମ, ଖାଣ୍ଟି ଓଡ଼ିଆ ଫିଲ୍ମ, ଆମ ବାବୁ ଭାଇଙ୍କର ଫିଲ୍ମକୁ ପକେଇବେନି। ତ ୟା ପଛରେ କ'ଣ କାରଣ ରହିଛି ଆଉ ଏଇଟା ଅନ୍ୟାୟ କି ନାହିଁ, ଆଜି ଆମେ ଚାଲନ୍ତୁ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିବି କି ବାବୁସାନଙ୍କ ପୁରା ଏଣ୍ଟାୟାର କ୍ୟାରିୟରରେ ଯେଉଁଟାକି ସେ ଫିଲ୍ମସ୍ ବନେଇଛନ୍ତି, କି ସେଇ ଫିଲ୍ମରେ ଏଇ ଟାଇପ୍ର ଦମନ ଟାଇପ୍ର ଫିଲ୍ମ ସେ ଆଜି ଯାଏଁ ବନେଇ ନାହାନ୍ତି। ଆଉ ଯଦି ସେ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଏଇ ଟାଇପ୍ର ଫିଲ୍ମ ବନାଉଛନ୍ତି, ତାହେଲେ ତାଙ୍କୁ ସପୋର୍ଟ କରିବା ଦରକାର। ଆଉ ତାଙ୍କୁ ହଲ୍ ମାଲିକମାନେ ହଲ୍ ଦେଲେ ସେ ଭଲ କଲେକ୍ସନ୍ କରିପାରିବେ ଆଉ ତାଙ୍କୁ ଯେଉଁ ଏନକରେଜମେଣ୍ଟ ମିଳିବ, ସେ ଏନକରେଜମେଣ୍ଟରୁ ସେ ଆଗକୁ ଆହୁରି ଏମିତି କଣ୍ଟେଣ୍ଟ ବେସ୍ ଫିଲ୍ମ ବନେଇ ପାରିବେ। ଆଉ ଆଗକୁ ଯଦି ଏମିତି ବନେଇବେ, ତାଙ୍କୁ ଦେଖି ବାକି ଲୋକ ବି ବନେଇବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଠୁ ସୁଧୁରି ପାରିଥାନ୍ତା। କିନ୍ତୁ ଏମାନେ ତ ହଲ୍ ହିଁ ଦେଉନାହାନ୍ତି। ଭାଇ, ଗୋଟେ କଥା କହିବି, ୟାଙ୍କର ଗୋଟେ ପ୍ୟାରାମିଟର ଥାଏ କି ହଲ୍ରେ ଏମିତି ପଡ଼ିବ ଫିଲ୍ମ ଯେଉଁଥିରେ କି ଆଇଟମ୍ ସଙ୍ଗ ଗୋଟେ ଥିବ, ହିରୋ ହିରୋଇନଙ୍କ ରୋମାନ୍ସ ଥିବ ଆଉ ସେଇ ଟାଇପ୍ର ଗୋଟେ ଫ୍ୟାକ୍ଟର ଥିବ, ମାସ୍ ଅପିଲ୍ ଥିବ, ଯେଉଁଥିରେ କି ଫିଲ୍ମରେ ବହୁତ ଲୋକ ଟାଣି ହେଇକି ଆସିବେ ଫିଲ୍ମ ଆଉ ଦେଖିବେ। କିନ୍ତୁ ଦମନ ଗୋଟେ ଏଇ ଟାଇପ୍ର ଫିଲ୍ମ ଯେଉଁଟାକି ମୁଁ ଦେଖିଲି ତା ଟ୍ରେଲରରେ କେହି ବି ହିରୋଇନ୍ ମୁଁ ଦେଖିବାକୁ ପାଇଲିନି। ଆଉ ଏଠି ମାନେ କମେଡ଼ିର ମାନେ ଜମା ନାହିଁ। ବାବୁସାନଙ୍କ ପ୍ରାୟ ଟାଇମ୍ରେ ଯେଉଁ ଫିଲ୍ମ ଆସେ, ସେଇଟା ଟାଇପ୍ର ମାନେ ଲାଇଟ୍ ହାର୍ଟେଡ୍ କମେଡ଼ି ଟାଇପ୍ର, ହ୍ୟୁମରସ୍ ଟାଇପ୍ର ଥାଏ, ଯେଉଁଥିରେ ଟିକେ କମେଡ଼ି ହୁଏ। ବାବୁସାନଙ୍କର ସେ ଚୁଲବୁଲା ଆଟିଟ୍ୟୁଡ଼, ସେ ଯେଉଁ ମାନେ ଚକୋଲେଟି ବୟର ଆଟିଟ୍ୟୁଡ଼ ଯେଉଁ ସେମାନେ ଦେଖାନ୍ତି, ସେଇଟା ଗୋଟେ ଥାଏ ଆଉ କମେଡ଼ି ଥାଏ। ଲୋକମାନଙ୍କୁ ହସାଇବା ପାଇଁ ସେ ବହୁତ ଫେମସ୍। ଆଉ ବାବୁସାନ ଯେଉଁ ତାଙ୍କ କମେଡ଼ି ଟାଇମିଂ ଥାଏ, ସେଇଟା ବହୁତ ବଢ଼ିଆ ଥାଏ। ସେଥିପାଇଁ ଲୋକମାନେ ବାବୁସାନଙ୍କ ମୁଭିକୁ ପସନ୍ଦ କରନ୍ତି। କିନ୍ତୁ ବାବୁସାନ ଦେଖିଲେ କି ଏବେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି ଆଉ ଏବେ ଯଦି ଆମେ କଣ୍ଟେଣ୍ଟ ବେସ୍ ଫିଲ୍ମ ନ ବନେଇବା, ତାହେଲେ ଲୋକମାନେ ଓଡ଼ିଆ ମୁଭିକୁ ଆଉ ପଚାରିବେନି ଆଉ କେହି ଆସିବେନି। ଓଡ଼ିଆ ମୁଭି କିଏ ପଚାରିବେନି ଆଉ କେହି ଯଦି ନ ଆସିବେ, ତାହେଲେ ଇଣ୍ଡଷ୍ଟ୍ରି ହିଁ ଡୁବିଯିବ। ଇଣ୍ଡଷ୍ଟ୍ରି ଆଉ କେହି ଫିଲ୍ମ ବନେଇବାକୁ ହିଁ ଚାହିଁବେନି। ତ ସେଥିପାଇଁ ବାବୁସାନ ନିଜେ ଗୋଟେ ଇନିସିଏଟିଭ୍ ନେଇକି ଆଉ ବିଶାଲ ମୌର୍ଯ୍ୟ ସାର୍ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା ସାର୍, ଯିଏକି ତା ଡାଇରେକ୍ଟର, ତାଙ୍କ ଡାଇରେକ୍ଟର ଅଛନ୍ତି ଦମନ ମୁଭିରେ, ତ ସେମାନେ ଗୋଟେ ଇନିସିଏଟିଭ୍ ନେଇକି ସେମାନେ ନିଜ ଇନଭେଷ୍ଟ କରିକି, ମାନେ ପଇସା ତ ପ୍ରଡ୍ୟୁସର ମାନେ ଇନଭେଷ୍ଟ କଲେ ଆଉ ସେମାନେ ନିଜ time and money and effort ସେମାନେ ଯାହା ଇନଭେଷ୍ଟ କରିଛନ୍ତି, ସେଇଟା ଯେଉଁ ବ୍ଲଡ୍ ଆଣ୍ଡ ସ୍ୱେଟ୍ ଯେଉଁ ଇନଭେଷ୍ଟ କରିକି ସେମାନେ ଏଇ ଯେଉଁ ଫିଲ୍ମଟା ବନେଇଛନ୍ତି, 2 ବର୍ଷ ହେଲାଣି ଯେଉଁ ଯାଇକି ସେମାନେ ମାଲକାନଗିରି ଏରିଆକୁ ଯାଇକି ଯେଉଁ ବନେଇଛନ୍ତି, ସେଇ ଟାଇପ୍ର ଫିଲ୍ମ ଆଜି ଯାଏଁ ଓଡ଼ିଶାରେ କିଏ ବନେଇଥିବ ମୋତେ କାହିଁ ଲାଗୁନି। ଆଉ ଓଡ଼ିଶାରେ ଏମିତି ବହୁତ ସାରା ଡକୁମେଣ୍ଟାରିଜ୍ ଆସେ, କିନ୍ତୁ ସେଥିରେ ଏତେ ବଡ଼ ଆକ୍ଟର ବାବୁସାନଙ୍କ ଭଳିଆ ଆକ୍ଟର ନଥାଏ। ଆଉ ବାବୁସାନ ଯଦି ଅଛନ୍ତି ଆଉ ସେଥିରେ ଯଦି ସେ ଗୋଟେ ବଡ଼ ଅଡ଼ିଏନ୍ସକୁ ଆଡ୍ରେସ୍ କରିପାରୁଛନ୍ତି ଆଉ ମ୍ୟାଲେରିଆ ରୋଗର କ'ଣ କାରଣ ହେଉଛି ଆଉ କେମିତି ଆମ ଲୋକମାନେ ଯେଉଁ ଫେସ୍ କରୁଛନ୍ତି ଯେଉଁ ସିଚୁଏସନ୍, ସେଇଟା ଯଦି ପୁରା ଗ୍ଲୋବାଲ ଲେଭେଲରେ ଗ୍ଲୋବାଲ ଅଡ଼ିଏନ୍ସକୁ ଆମେ ପହଞ୍ଚାଇ ପାରିବା, ତାହେଲେ ତାଠୁ ବଡ଼ ଆଉ କ'ଣ ଅଛି? ଆଉ ଓଡ଼ିଶାରେ ଆମେ ଯଦି ଏଇଟା ଆମେ ମାନେ ଭୁଲିଯିବା, ଯଦି ଆମେ ଆମର କଲଚରକୁ ଭୁଲିଯିବା, ଆମେ ଆମ ହେରିଟେଜକୁ ଭୁଲିଯିବା, ଆମେ ଆମ ଟ୍ରାଡ଼ିସନ୍, ଆମର ଯାହା ଅଛି, ଆମର ଯେଉଁ ରିଚନେସ୍ ଅଛି, ମାନେ ଆମର ଯେଉଁ କଣ୍ଟ୍ରିର ଯେଉଁ ରିଚନେସ୍ ଅଛି, ସେଇଟା ଆମ ଷ୍ଟେଟ୍ର ବି କିଛି ଅଛି। ତ ଆମ ଷ୍ଟେଟ୍ର ଗୋଟେ ରିପ୍ରେଜେଣ୍ଟେସନ୍ ଆମ କଣ୍ଟ୍ରିରେ ହେବ କେମିତି? ଆମ ଫିଲ୍ମସରୁ ହେବ। ତ ଯଦି ଆମ ଫିଲ୍ମସକୁ କେହି ନ ଦେଖିବେ, ଆମର ଫିଲ୍ମସକୁ ଯଦି ଏତେ ରିପ୍ରେଜେଣ୍ଟେସନ୍ ମିଳିବନି ଆଉ ଲୋକମାନେ ଯଦି ତା କଲେକ୍ସନ୍ ଦେବେନି, ତାହେଲେ ମାନେ ହଲ୍ ମାଲିକ ପକେଇବେନି ନା। ମାନେ ଲୋକମାନେ ଯଦି ଯିବେନି ଦେଖିବାକୁ ସେଇ ଟାଇପ୍ର ଫିଲ୍ମ, ତାହେଲେ ହଲ୍ ମାଲିକ ପକେଇବେନି। ଆଉ ଯଦି ହଲ୍ ମାଲିକ ପକେଇବେନି, ଫିଲ୍ମ ଓଭର, ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଡାଉନ୍। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଦେଖିଥିବେ ଏବେ ବାବୁସାନଙ୍କ ସାଙ୍ଗେ ଏବେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ତ ସେଇ କଣ୍ଟ୍ରୋଭର୍ସି ଟାଇମ୍ରେ ଏତେ ଧନାଧନ ଭିଡ଼ିଓସ୍ ଲୋକମାନେ ବନେଇ ଚାଲିଲେ, ବନେଇ ଚାଲିଲେ, ବାବୁସାନ ଆଜି ଇଏ କଲେ, ସିଏ କଲେ, ଆଜି ସେଠୁ ଆସିଲେ, ସେଠୁ ଆସିଲେ, ମାନେ ଗୋଟେ ଟାଇପ୍ର ଗୋଟେ କଣ୍ଟ୍ରୋଭର୍ସିକୁ ଏତେ ମାନେ ଫେଳେଇ ଦେଲେ, ମାନେ ଯେ ମାନେ ସେଥିରେ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ୍ ଆସିଲା, ମାନେ ଲକ୍ଷାଧିକ ଭ୍ୟୁଜ୍ ଆସିଛି, କୋଟି କୋଟିର ଭ୍ୟୁଜ୍ ଆସିଛି। ମୁଁ କହିବି ଲକ୍ଷାଧିକ ତ କହିଲେ ଭୁଲ ହେବ, କୋଟି କୋଟିରେ ଭ୍ୟୁଜ୍ ଆସିଛି। ମାନେ ଓଡ଼ିଶାରେ 4 କୋଟି ଲୋକ ଜନସଂଖ୍ୟା ଅଛନ୍ତି ଆଉ ବାବୁସାନଙ୍କୁ ଲୋକମାନେ ଏତେ ଭଲ ପାଉଛନ୍ତି, ତାଙ୍କ ବିଷୟରେ ଲୋକମାନେ ଏତେ ଜାଣିବାକୁ ଚାହୁଁଛନ୍ତି କି ଏଠି କୋଟି କୋଟି ଲୋକମାନେ ତାଙ୍କ ଭିଡ଼ିଓ ଦେଖିଦେଲେ, ଯେଉଁଥିରେ କି କଣ୍ଟ୍ରୋଭର୍ସିଆଲ ଭିଡ଼ିଓ, ମାନେ ଯେଉଁ ତାଙ୍କର ଯେଉଁ ନ୍ୟୁଜ୍ ବାଲା ମିଡ଼ିଆ କଭରେଜ ଯେଉଁ ଆସିଲା, ସେଇଟା ଏତେ ଲୋକ ଦେଖିଲେ। କିନ୍ତୁ ୟାର ତାଙ୍କ ଟ୍ରେଲର ଦେଖ, ଆମର ମ୍ୟୁଜିକ୍ ଯେଉଁ ଟ୍ରେଲର ଅଛି, ସେଥିରେ ଆଗରୁ ବହୁତ କମ୍ ଭ୍ୟୁଜ୍ ଥିଲା, 80,000 ବା 90,000 ଭ୍ୟୁଜ୍ ଥିଲା, ଲକ୍ଷେ ତଳକୁ ଥିଲା। କିନ୍ତୁ ଏ କଣ୍ଟ୍ରୋଭର୍ସି ପରେ ଏବେ ଅଛି 1,86,000। ଏଇଟା ମୋତେ ଦେଖିକି ଭାରି ଭୁଲ ଲାଗିଲା। ବାକି ଜାଗାରେ ତାଙ୍କର ଅଛି 500 କେ, 500K and 5 ଲକ୍ଷ, 4 ଲକ୍ଷ ଲୋକ ଦେଖିଛନ୍ତି। ବଟ୍ ଏଇଟା ମୋତେ ଭୁଲ ଲାଗିଲା କି ଭାଇ, ଲୋକମାନେ ତାଙ୍କ କଣ୍ଟ୍ରୋଭର୍ସିକୁ ବେଶୀ ମାନେ ଫୋକସ୍ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ କାମ, ତାଙ୍କର ଯେଉଁଟା ମାନେ ଯେଉଁଟା ତାଙ୍କର କର୍ମକ୍ଷେତ୍ର, ସେଇଥିରେ ସେ ଯେଉଁ ଭଲ କାମଟା କରୁଛନ୍ତି, ସେଇଟା ସେଇ କେହି ଦେଖୁନାହାନ୍ତି। ବାବୁସାନ ଭାଇ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା। ତ ସେଥିପାଇଁ ମୁଁ ପ୍ରେ କରୁଛି ଭଗବାନ ଜଗନ୍ନାଥକୁ, ଲର୍ଡ଼ ଜଗନ୍ନାଥ, ମାନେ ଆମେ ତ ଲର୍ଡ଼ କହିବାନି, ଆମ ଇଷ୍ଟଦେବ ଜଗନ୍ନାଥକୁ ମୁଁ ପ୍ରେ କରୁଛି କି ସେ ଭଲ ହେଇଯାଆନ୍ତୁ ଆଉ ବାବୁସାନ ଭାଇ ଆସନ୍ତୁ। କାରଣ ଭାଇ, ଏବେ ଯେଉଁ ଟାଇମ୍ ଆସିଲାଣି ଭାଇ, 30 ତାରିଖ ରିଲିଜ୍ ହେବାକୁ ଯାଉଛି ଆଉ ମାନେ ଏବେ ପ୍ରମୋସନ୍ ଜମା ହିଁ ହେଉନି। ବାହାଘର ବେଳେ ବାଇଗଣ ରୁଆ ଗୋଟେ କଥା ନଥାଏ, ମାନେ ସେଇ ଟାଇମ୍ରେ ଆପଣ ପ୍ରମୋସନ୍ କରିବେ, ଫିଲ୍ମ ଆସି ସାରିବ ତାପରେ ପ୍ରମୋସନ୍ କରିବେ, ଏଇଟା ହୁଏ କି ଭାଇ? ଆପଣ ଅଲ୍ଲୁ ଅର୍ଜୁନ ନୁହଁ କି ଆପଣ ପୁଷ୍ପା ବନେଇ ନାହାନ୍ତି।
ଫିଲ୍ମ ପୁଷ୍ପା ତ ଭାଇ ହିନ୍ଦୀ ବେଲ୍ଟରେ ମାନେ ତାକୁ ବଜେଟ୍ ଯେତିକି ଥିଲା ତାର, ମାନେ ସେ ଭାବିଲେ ଯେ ଆମେ ଏଠି ମାନେ କରିବାନି, ଆମର ଏଠି ଚାଲିବନି, ଆମେ ପ୍ରମୋସନ୍ କରିବାନି। କିନ୍ତୁ ଏ 100 କୋଟି ଇନକମ୍ କଲା କି ନାହିଁ ପୁଷ୍ପା? 100 କୋଟି ଇନକମ୍ କଲା କି ନାହିଁ ହିନ୍ଦୀ ବେଲ୍ଟରେ? ମୁଁ କହୁନି ଯେ ଆମେ ପୁଷ୍ପା ଲେବୁଲର କିଛି ବନେଇଛେ। ଦମନର କୋଉଠି ଆଉ ପୁଷ୍ପାର ଗୋଟେ ଗୀତ ତ 5 କୋଟିରେ ତିଆରି ହେଇଛି, ସେ ଯେଉଁ ଉ ଅଣ୍ଟା ଆମ, ସେଇଟା ଆପଣ ଶୁଣିଥିବେ, 6 କୋଟି 5 କୋଟି ଏମିତି କ'ଣ ୟୁଜ୍ ହେଇଥିଲା। ଏଇ ଯେଉଁ ସାମାନ୍ଥା ତ ଏକା 5 କୋଟି ନେଇଥିଲା। ତ ସେଇ ଟାଇପ୍ର କହିବାକୁ ଗଲେ ଗୋଟେ ଯଦି ଆମେ ଦେଖିବା, ଆମ ଓଡ଼ିଆ ସିନେମା କେତେ କମ୍ ପଇସାରେ ଏତେ ଭଲ, ମାନେ ଭଲ ସ୍କେଲ୍ରେ ବନେଇ ପାରୁଛନ୍ତି, କାହିଁକିନା ଆମ ଆକ୍ଟର୍ସ ମାନେ କମ୍ ଫିସ୍ ନିଅନ୍ତି ଆଉ ବାକି ଆମର କ୍ରିଉ ମେମ୍ବର୍ସ ବି କମ୍ ଫିସ୍ ନିଅନ୍ତି। ତ ସେଥିପାଇଁ କମ୍ପେୟାର କରିବାର କିଛି ନାହିଁ। ଆଉ ସେଥିପାଇଁ ଆମ ଫିଲ୍ମ ଯଦି ଆଗକୁ ବଢ଼ିପାରିବ, ଆମର ଯଦି ଟିକିଏ ପ୍ରମୋସନ୍ ଆସିବ, ତାହେଲେ ଆମେ ବି ବହୁତ ବାଟ ଯାଇପାରିବୁ। ଆମେ ଦେଖିବାକୁ ପାଉଛେ କି ଭାଇ ମଲୟାଲମରେ ଏତେ ଭଲ ଭଲ ଫିଲ୍ମସ୍ ଆସୁଛି, ତାକୁ ନେଟଫ୍ଲିକ୍ସ ବାଲା, OTT ବାଲା ତାକୁ କିଣି ନେଉଛନ୍ତି ଆଉ ତା ଦେହରେ ଭଲ ତାଙ୍କୁ ପଇସା ବି ମିଳୁଛି। ଇନଭେଷ୍ଟମେଣ୍ଟ ଯେତିକି କରୁଛନ୍ତି ତାଠୁ ବେଶୀ ମିଳୁଛି, କାହିଁକିନା ତାଙ୍କର ଏଠି ଦମ୍ ଅଛି ଆଉ ତାଙ୍କର ଏଥିରେ ମୁଣ୍ଡ ଖଟେଇକି ସେ ଗୋଟେ ଭଲ କାହାଣୀ ଲେଖିକି ତାକୁ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗୁଛି। କିନ୍ତୁ ଭାଇ ଆମ ଓଡ଼ିଶାରେ ସେଇଟା କେବେ ହେବ? ମୋତେ ଲାଗୁଛି ଦମନରୁ ହିଁ ଷ୍ଟାର୍ଟ ହେବ ସେ ରିଭଲ୍ୟୁସନଟା, କି ତମେ ଯଦି ଗୋଟେ ଫିଲ୍ମଟା ଦେଖିବାକୁ ଚାହୁଁଛ, ତାହେଲେ ତମେ ସବଟାଇଟଲ୍ ସହିତ ଦେଖିବ। ଯଦି ଆପଣ ଓଡ଼ିଆ ଜାଣିଛନ୍ତି ତ ଆପଣ ଓଡ଼ିଆରେ ଦେଖିବେ। ଯଦି ଆପଣ ଓଡ଼ିଆ ଜାଣିନାହାନ୍ତି, ତାହେଲେ ଆପଣ ସବଟାଇଟଲ୍ ପଢ଼ିକି ଦେଖିବେ, ଯେଉଁଟାକି ମଲୟାଲମ ଫିଲ୍ମ ସାଙ୍ଗେ ହୁଏ। ମୁଁ ବହୁତ ମଲୟାଲମ ଫିଲ୍ମସ୍ ଦେଖେ ଆଉ ମଲୟାଲମ ଫିଲ୍ମସ୍ ଦେଖିଲା ଟାଇମ୍ରେ ମୋତେ କେବେ ଫେସ୍ ମାନେ କିଛି ଡିଫିକଲ୍ଟି ଫେସ୍ ହୁଏନି, କାହିଁକିନା ମୋତେ ସବଟାଇଟଲ୍ ପଢ଼ିବାର ଆଦତ ଅଛି ଆଉ ସବଟାଇଟଲ୍ ପଢ଼େ। ଆଉ ଦମନ ଗୋଟେ ଏମିତିଆ ମୁଭି ହେଇପାରିଥାନ୍ତା, ଦମନ ମୁଭି ହେଇପାରିବ ବି, ଏବେ ବି ସମୟ ଅଛି, ଆମେ ନିଜକୁ ବଦଳି ପାରିବା। ଆଉ ଆମର ଗୋଟେ ଷ୍ଟେପ୍ ଦ୍ୱାରା ଦମନ ମୁଭି ଆଗକୁ କେମିତି ବଢ଼ିପାରିବ, ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ଟୋଟାଲ୍ ଦେଖନ୍ତୁ। ତ ଆମେ ଦମନ ମୁଭିକୁ ପ୍ରମୋଟ୍ ଯଦି କରିପାରିବା, ଆମେ ଆମ ନିଜ କ୍ଷେତ୍ରରେ ବା ସୋସିଆଲ ମିଡ଼ିଆରେ କିଛି ବି ଆମେ କରିକି ପ୍ରମୋଟ୍ କରିପାରିବା। ବା ମୋର ତ ଭାଇ ଆପଣ ଜାଣିଥିବେ 4ଟା ସବସ୍କ୍ରାଇବର ଜମା ଅଛନ୍ତି ଚ୍ୟାନେଲରେ, ତ ମୁଁ ମୋ ଛୋଟ ପ୍ରୟାସରୁ କିଛି ନା କିଛି ଗୋଟେ କରିପାରିବି, ତ ମୁଁ ଏଠି କରୁଛି। ତ ଦମନ ମୁଭିକୁ ଯଦି ଆପଣ ଦେଖିବାକୁ ଯିବେ, ଯଦି 100 ଟଙ୍କା ବି ତାଙ୍କର ରୋଜଗାର ହେବ, ତାହେଲେ ମୋତେ ଲାଗୁଛି ତାଙ୍କର ଫିଲ୍ମର ଯେଉଁ ମାନେ ଗୋଟେ କଲେକ୍ଟିଭ୍ ୟୁନିଟ୍, ମାନେ ୟୁନିଟ୍ ଇକୋନୋମିକ୍ସ ଆପଣ ବୁଝନ୍ତି, ଯଦି ଗୋଟେ ଲୋକ 100 ଟଙ୍କା ଦେଲା, ବାକି ଯଦି 100 ଲୋକ 100 ଟଙ୍କା ଦେବେ, କେତେ ଟଙ୍କା ହେବ? 10,000 ଟଙ୍କା ହେବ। ଆଉ ଏମିତି ଯଦି ହେଇ ହେଇ ଲକ୍ଷାଧିକ ଲୋକକୁ, ଯଦି କୋଟିଏ ଲୋକ ଓଡ଼ିଶାର ଦେଖିଦେବେ 100 ଟଙ୍କା ଦେଇକି, ଭାଇ 100 କୋଟି ତ ସେଇଠୁ ହେଇଗଲା। ମାନେ ଏଇଟା ଗୋଟେ ହାଇପୋଥେଟିକାଲ ସିଚୁଏସନ୍, ବଟ୍ ଏଇଟା ସତରେ ପସିବୁଲ୍ ଯଦି ଲୋକମାନେ ଯାଇକି ବାବୁସାନଙ୍କ ମୁଭିକୁ ଦେଖିବେ। ତ ସେଇ ଟାଇମ୍ରେ ବାବୁସାନଙ୍କ ମୁଭି ବଢ଼ିଆ ଚାଲିଥିଲା, ବାବୁସାନଙ୍କ ମୁଭି ଅଲଗା ଲେବୁଲର ମାନେ ବଜେଟ୍ରେ ବନା ହେଉଥିଲା ଆଉ ତାପରେ ଅଲଗା ଲେବୁଲର କଲେକ୍ସନ୍ ବି କରୁଥିଲା। ହେଲେ ଏବେ ଯେଉଁ ସିଚୁଏସନ୍, ବାବୁସାନ ନିଜକୁ ଚେଞ୍ଜ କରିକି ଆସିଛନ୍ତି ଆଉ ବାବୁସାନଙ୍କର ଏଇ ଯେଉଁ ମାନେ ରୋମାଣ୍ଟିକ୍ ଫିଲ୍ମ ନ ବନେଇକି ସେ ଗୋଟେ ଭଲ ଫିଲ୍ମ ବନେଇଛନ୍ତି। ବାବୁସାନ ଗୋଟେ ବହୁତ ବଢ଼ିଆ ଆକ୍ଟର। ବାବୁସାନଙ୍କ ବିଷୟରେ କହି, ବାବୁସାନ ଖାଣ୍ଟି ହୀରା ଭାଇ। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି କେଉଁ ଆକ୍ଟର ନାହିଁ ଯିଏକି ମାନେ ଏତେ ବଢ଼ିଆ ସିଙ୍ଗର, ଏତେ ବଢ଼ିଆ ଆକ୍ଟର, ମାନେ ଅଲ୍ ଇନ୍ ୱାନ୍, ଏତେ ବଢ଼ିଆ କମେଡ଼ି କରନ୍ତି, ଏତେ ବଢ଼ିଆ ତାଙ୍କ ଟାଇମିଂ, ଏତେ ବଢ଼ିଆ ଡାୟଲଗ୍ ଡେଲିଭରି, ଏତେ ବଢ଼ିଆ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ସ। ବାବୁସାନ is ମାନେ ଲେଜେଣ୍ଡ। ସିଏ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଲେଜେଣ୍ଡ। ଏବେ ତ ଯିଏ ଚାଲିଗଲେଣି ତ ଚାଲିଗଲେଣି, ଏବେ ଯିଏ ଅଛନ୍ତି ତାଙ୍କୁ ଆମେ ରେସ୍ପେକ୍ଟ ଦେବା ଦରକାର। କାହିଁକିନା ବାବୁସାନ ଯଦି ମାନେ ଥରେ ମାନେ ଆପଣ ଯଦି ଜାଣିଛନ୍ତି ନା, ଗୋଟେ ଟାଇମ୍ରେ ଥାଏ, ମାନେ ଆପଣ ଦେଖିଥିବେ ବେଙ୍ଗ ଗୋଟେ ଧରାଯାଉ ଗୋଟେ ବାଲ୍ଟିରେ ବହୁତ ସାରା ବେଙ୍ଗ ଅଛନ୍ତି, ଗୋଟେ ବେଙ୍ଗ ଚାହିଁକି ସେ ବାଲ୍ଟି ଭିତରୁ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ଗୋଡ଼ ମାନେ ଏମାନେ ସମସ୍ତେ ଭିଡ଼ୁଛନ୍ତି ଯେଉଁମାନେ କି ତଳେ ତା ସାଙ୍ଗରେ ଅଛନ୍ତି। ଠିକ୍ ଅଛି? ତ ଆପଣ ସେଇ ଟାଇପ୍ର ବିହେଭ୍ କରନ୍ତୁନି। ଆପଣଙ୍କ ଲୋକ ଯଦି, ଆପଣଙ୍କ ନିଜ ଲୋକ ଯଦି ଉଠିବାକୁ ଚାହୁଁଛନ୍ତି, ତ ସେମାନେ କିଛି ଚେଞ୍ଜେସ୍ ଆଣିକି କିଛି ଗୋଟେ ଇନିସିଏଟିଭ୍ ନେଇ କିଛି ଗୋଟେ କରୁଛନ୍ତି, ତାହେଲେ ତାଙ୍କୁ ସେଇ ଜାଗାରେ ଏନକରେଜ୍ କରିବା କଥା, ତାଙ୍କୁ ସେଇ ଜାଗାରେ ସପୋର୍ଟ କରିବା କଥା। ସପୋର୍ଟ ମାନେ କେମିତି? ଖାଲି କହିଦେଲେ ହେବନି ଭାଇ, ପଇସା ଦେଇକି ଦେଖିବାକୁ ପଡ଼ିବ। ଆଉ ହଲ୍କୁ ଯାଇକି ଯଦି ଆପଣ ଦେଖିବେ, ତାହେଲେ ହଲ୍ ମାଲିକ ବି ଜାଣିବେ ଭାଇ ଏ ଫିଲ୍ମଟା ଚାଲୁଛି। ଆଉ ଏ ଫିଲ୍ମଟା ଚାଲୁଛି ମାନେ ଏହା ସତ୍ତ୍ୱେ ବି ମାନେ ଏଥିରେ ହିରୋଇନ୍ ନାହିଁ, ଆଇଟମ୍ ସଙ୍ଗ୍ ନାହିଁ, ଆଉ ସେଠି ଭଲଗାରିଟି ସଙ୍ଗ୍ ନାହିଁ। ଭାଇ ଆଜିକାଲି ଆମ ଓଡ଼ିଆରେ କ'ଣ ହେଉଛି, ସେ ଯେଉଁ ଗୁଆ ଘିଅ ଗୁଆ ଘିଅ, ଆଉ ତାପରେ ଆଉ କ'ଣ କହିବା ଭାଇ, ସେ ଯେଉଁ ଗୀତ ଗୁଡ଼ା ଯେଉଁ ବନା ହେଉଛି, ଯେଉଁ ଭଲଗାରିଟି ଲେବୁଲର ଯେଉଁ ଗୀତ ବନା ହେଉଛି, ମାନେ ଲାଗୁନି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ହେଲୁ ଭୋଜପୁରୀ ଇଣ୍ଡଷ୍ଟ୍ରି ଭଳିଆ ଲାଗୁଛି। ତାଙ୍କର ଯେଉଁ ଟାଇପ୍ର ଗୀତ ବନାବେ ନା, ଆମେ ସେଇ ଟାଇପ୍ର ଆମେ ଓଡ଼ିଆରେ ବନଉଛୁ। ଆଉ ଗୋଟେ ସଙ୍ଗର ଗୋଟେ ଯେଉଁ ସୋଲ୍ ଥାଏ, ସେ ସୋଲ୍ଟା ଆମେ ମିସ୍ କରିସାରିଛୁ। ଆଗରୁ ଯେଉଁ ଗୀତ ବନା ହେଉଥିଲା ଭାଇ, ଆପଣ ଶୁଣିବେ ଯେଉଁ 90sର ଯେଉଁ ସଙ୍ଗ ଅଛି, ସେଗୁଡ଼ା ଆପଣ ଶୁଣିବେ, ଓଡ଼ିଆ ସଙ୍ଗ ଶୁଣିବେ, କ'ଣ ଥିଲା ସିଏ ଗୋଟେ ଟାଇମ୍ ଥିଲା। ମୋତେ ବହୁତ ଦୁଃଖ ଲାଗୁଛି କହିବାକୁ କି ଆଜି ଆମେ ସେଇ ଲେଭେଲକୁ ପହଞ୍ଚି ପାରିବାନି। ମାନେ ଏବେ ଗୋଟେ ଗୀତ, ମାନେ ଗୀତ ଗୁଡ଼ା ଯେଉଁ ଆସୁଛି ଫିଲ୍ମରେ, ସେଇଟା ଶୁଣିଲା ପରେ ଲୋକମାନେ ଭାବିବେ କି ଏ ଫିଲ୍ମରେ ଗୀତ ଯଦି ଏଇ ଲେଭେଲର ଅଛି, ତାହେଲେ ଫିଲ୍ମର କାହାଣୀ କେତେ ଖରାପ ଥିବ, ମାନେ ଫିଲ୍ମରେ କିଛି ଦମ ହିଁ ନଥିବ। କିନ୍ତୁ ୟାର ମୁଁ କହିବି ଦମନର ଯେଉଁ କାହାଣୀ ଅଛି, କାହାଣୀକୁ ମାନେ ତାକୁ ଯଚିଲା ଭଳିଆ ଗୋଟେ ଫିଲ୍ମରେ ଗୋଟେ ଗୀତ ଅଛି, ଏ ଯେଉଁ ଭୁଲା ଫକୀର ବୁଲା ଫକୀର ମୁଁ ହେଇ ଚାଲେ ପାହାଡ଼ ଛାଇରେ, ଏଇଟା ଯେଉଁ ଅଛି ନିଛାଟିଆ ମନ ଗୀତଟା, ଏଇଟା ମୁଁ ଶୁଣିଲି ଭାଇ, ଏତେ ସୋଲଫୁଲ୍ ଲାଗିଲା ମୋତେ, ଏତେ ହୋଲସମ୍ ଲାଗିଲା ଭାଇ, କ'ଣ ଥିଲା ଏ ଗୀତଟା।
ବାବୁସାନ ଭାଇ ଗୋଟେ indeed is a good singer also, because ସେ ପ୍ରଥମେ ଏକ ସିଙ୍ଗର ଥିଲେ, ତାପରେ ସେ ଆକ୍ଟର ହେଲେ। ତାଙ୍କର ପ୍ରଥମ ଗୋଲ୍ ଥିଲା ସିଙ୍ଗର ହେବାଟା, ହେଲେ ଧୀରେ ଧୀରେ ତାଙ୍କର ସେ ଆକ୍ଟର ହେଇଗଲେ, କାହିଁକିନା ତାଙ୍କ ବ୍ଲଡ଼ ଲାଇନ୍ରେ ଆକ୍ଟିଂ ଥିଲା ଆଉ ସିଏ ଜାଣିଥିଲେ ଆକ୍ଟିଂର କିଛି ତ ତାଙ୍କୁ ଜଣାଥିଲା, କଳା ଲାଇନ୍ର ଲୋକ, ତ ସେଥିପାଇଁ ତାଙ୍କୁ ଆକ୍ଟିଂ ଭଲ ଆସେ ଆଉ ସେ ଆକ୍ଟିଂ ଲାଇନ୍କୁ ଆସିଲେ ଆଉ ଆକ୍ଟିଂରେ ବି ସେ ଭଲ ଏକ୍ସେଲ୍ କରିଛନ୍ତି, କାହିଁକିନା ଓଡ଼ିଶାର ଲୋକମାନେ ତାଙ୍କୁ ମାନେ ଭଲ ପାଇଛନ୍ତି। ଏତେ ସାରା ଆକ୍ଟର ଅଛନ୍ତି, ଏତେ ସାରା ଆକ୍ଟର ଅଛନ୍ତି, କିନ୍ତୁ ତଥାପି ଲୋକମାନେ ବାବୁସାନଙ୍କୁ ପସନ୍ଦ କରନ୍ତି। ମୁଁ କହିବି ଆପଣଙ୍କୁ, ଦୀର୍ଘ 6 ବର୍ଷ 7 ବର୍ଷ ତଳର କଥା, ଗାଁ ଗହଳି ଇଲାକାରେ ବାବୁସାନଙ୍କର ଗୋଟେ ଫିଲ୍ମ ପଡ଼ିଥିଲା ହେଲା। ପିଲାମାନେ କି କ୍ରେଜ୍ ଭାଇ, ଅଲଗା ଲେଭେଲର କ୍ରେଜ୍। ମାନେ ମୁଁ ଭୁବନେଶ୍ୱର କଥା କହୁନି, ଅଲଗା ମାନେ ଓଡ଼ିଶାର ଇଷ୍ଟର୍ଣ୍ଣ ଓଡ଼ିଶାରେ ତ ଆମେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି ଦେଖିବା ତ ସେଇ ଜାଗାରେ ବାବୁସାନଙ୍କର ଏତେ କ୍ରେଜ୍ ଅଛି ଭାଇ, କ'ଣ କହିବା। ବାବୁସାନଙ୍କ ଫିଲ୍ମ ପଡ଼ିଲା ମାନେ ଲୋକ ଧାଇଁ ଧାଇଁ ଯିବେ, ଟିକେଟ୍ ସେଲ୍ ହେବା ତ ପୁରା ହାଉସଫୁଲ୍ ହେବ। ବାବୁସାନଙ୍କ ଫିଲ୍ମରେ ମାନେ ଆପଣ ଯଦି ତେଲୁଗୁ ଅଡ଼ିଏନ୍ସ ଆପଣ ଦେଖିଥିବେ କେମିତି ନାଚନ୍ତି ତାଙ୍କ ଥିଏଟରରେ ଆଉ କେମିତି କ'ଣ ତାଙ୍କର ଗୋଟେ ଷ୍ଟାର୍ଡମ୍ ଥାଏ, ସେଇ ଟାଇପ୍ର ମୋତେ ଲାଗେ ବାବୁସାନଙ୍କ ଥାଏ, ଅନୁଭବ ମହାନ୍ତିଙ୍କର ବି ଥାଏ। ତ ଏଇ ଟାଇପ୍ର ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ସେମାନେ ଯଦି ଇନିସିଏଟିଭ୍ ନେଇ କିଛି କରୁଛନ୍ତି, ତାହେଲେ ଏଇଟାକୁ ଆମେ ସପୋର୍ଟ କରିବା ଦରକାର। ଆଉ ଗୋଟେ କଥା କହିବି, ଏଇଟା ସବୁଠୁ ବଡ଼ କଥା ଭାଇ, ବାବୁସାନଙ୍କ ଫିଲ୍ମ ଯଦି ପଡ଼ିବନି, ଯଦି ହଲ୍ ମାଲିକମାନେ ବାବୁସାନଙ୍କ ଫିଲ୍ମ ଦେଉନାହାନ୍ତି, ହଲ୍ ଦେଉନାହାନ୍ତି, ଆଉ ବାବୁସାନ ଏଇ ଟାଇପ୍ର ଫିଲ୍ମ ବନେଇଛନ୍ତି, ଦମନ ବନେଇଛନ୍ତି, ଯେଉଁଟାକି ଗୋଟେ ଏକ୍ସଟ୍ରା, ମାନେ ସିଏ ମାନେ ଏଇ ଟାଇପ୍ର ଫିଲ୍ମ କେବେ କରିନାହାନ୍ତି ଆଉ ଏଇଟା ତାଙ୍କର ଗୋଟେ ଇନିସିଏଟିଭ୍, ଏଇଟା ଗୋଟେ ନ୍ୟୁ ମାନେ ଗୋଟେ ରିଭଲ୍ୟୁସନ୍ ଆଣିବାକୁ ଚାହୁଁଛନ୍ତି। ଯଦି ବାବୁସାନଙ୍କ ଫିଲ୍ମ ପଡ଼ିବନି ନା ହଲ୍ରେ, ତାହେଲେ ଆଉ ମୁଁ କହିଦେଉଛି ଗ୍ୟାରେଣ୍ଟି କରିକି କେହି ବି ଆଉ ମେକର୍ସ ମାନେ କେହି ବି ଆକ୍ଟର ମେକର ଏଇ ଟାଇପ୍ର ଫିଲ୍ମ ବନେଇବାକୁ ବି ଚେଷ୍ଟା କରିବେନି ଆଉ କାହାର ଫିଲ୍ମ ପଡ଼ିବନି ହଲ୍ରେ, କାହିଁକିନା ବାବୁସାନ ଏତେ ବଡ଼ ନା ଭାଇ, ତାଙ୍କ ଇନଷ୍ଟାଗ୍ରାମରେ 5 ଲକ୍ଷ ପାଖାପାଖି ମାନେ ଫଲୋଅର୍ସ ଅଛନ୍ତି ଆଉ ବାବୁସାନଙ୍କର ଏତେ ଫଲୋଇଂ, ମାନେ ବାବୁସାନଙ୍କର ଏତେ ଫ୍ୟାନ୍ ବେସ୍, ଏତେ ତାଙ୍କର କ୍ରେଜ୍ ଭାଇ, ଏ ଗୋଟେ ଗୋଟେ ଭିଡ଼ିଓ ଯଦି କିଏ ବନେଇଦେବ ବାବୁସାନଙ୍କ ଉପରେ ନା ଭାଇ, 5 ଲକ୍ଷ 10 ଲକ୍ଷ ଏମିତି ମିଲିୟନ୍ସ ଭ୍ୟୁଜ୍ ଆସିଯିବ। କଣ୍ଟ୍ରୋଭର୍ସି ଟାଇମ୍ରେ ଆପଣ ତ ଦେଖିଥିବେ କେତେ ଭ୍ୟୁଜ୍ ଆସୁଥିଲା। କିନ୍ତୁ ଭାଇ, ବାବୁସାନଙ୍କର ଏତେ ବଡ଼ ନାଁ ଥାଇକି ବି ତାଙ୍କ ଫିଲ୍ମ ଯଦି ପଡ଼ିବନି, ତାହେଲେ ୟା ମାନେ କ'ଣ କି ଓଡ଼ିଶାରେ ଆଉ କିଏ ଫିଲ୍ମ ବନେଇଲେ ହେବନି? ବାବୁସାନ ଏତେ ବଡ଼ ଷ୍ଟାର, ଏତେ ବଡ଼ ଷ୍ଟାର, 4 କୋଟି ଓଡ଼ିଆଙ୍କର ସେ ଷ୍ଟାର, ସୁପରଷ୍ଟାର କହିଲେ କିଛି ମାନେ ଭୁଲ ହେବନି ଭାଇ। ଏତେ ବଡ଼ ଷ୍ଟାରଙ୍କର ଫିଲ୍ମ ଯଦି ପଡ଼ୁଛି ଆଉ ଯଦି କେହି ଲୋକ ଦେଖିବାକୁ ଯିବେନି, ଆଉ ଯଦି ସେଠି ମାନେ ହଲ୍ ମାଲିକମାନେ ଯଦି ପକେଇବେନି, ତାହେଲେ ଏଠି ହାରୁଛି କିଏ? ଟୋଟାଲ ଇଣ୍ଡଷ୍ଟ୍ରି ହାରିବ ଭାଇ। Babushan is not Babushan. Babushan ଜଣେ ଓଲିଉଡ଼ର ଅଭିନେତା, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଇ ଟାଇପ୍ର ଆପଣ ଦେଖନ୍ତୁ, ନିଜ ଲୋକଙ୍କୁ ବଞ୍ଚେଇବାର ଟାଇମ୍ ଆସିଯାଇଛି ଆଉ ନିଜ ଲୋକଙ୍କୁ ବଞ୍ଚେଇବା ଆମେ। କାରଣ ଭାଇ, ଆପଣ ଜାଣିଥାନ୍ତି 30ତମ ସେପ୍ଟେମ୍ବରରେ ଆସୁଛି ବହୁତ ବଡ଼ ବଡ଼ ଫିଲ୍ମସ୍ ଆସୁଛି। ବିକ୍ରମ ବେଦା ଆସୁଛି, ଯେଉଁଥିରେ କି ହୃତିକ ରୋଶନ ଅଛନ୍ତି ଆଉ ସୈଫ ଅଲି ଖାନ ଅଛନ୍ତି। ହୁଏତ ସେଇଟା ରିମେକ୍ ମୁଭି, ତ ଲୋକଙ୍କର ଟିକେ ମାନେ ସେଥିରେ ମାନେ ହୁଏତ ସେଇଟା ଫିଲ୍ମଟା ଫ୍ଲପ୍ ହେଇପାରେ, ବଟ୍ ହୃତିକ ରୋଶନ ଅଛନ୍ତି, ତ ସେଥିପାଇଁ ଫିଲ୍ମଟା ଟିକେ କଲେକ୍ସନ୍ କରିପାରିବ। ତ ଭୁବନେଶ୍ୱରରେ ପ୍ରାୟ ହଲ୍ ସେଇଟା ପକେଇବେ ଆଉ ପୋନିୟନ ସେଲଭମ୍ ଆସୁଛି, ପୋନିୟନ ସେଲଭମ୍ ବି କିଛିଟା ପକେଇ ପାରିବେ ଆଉ ଏବେ ଯେଉଁ ଅନ୍ ଗୋଇଂ ମୁଭିଜ୍ ଅଛି, ସେଇଟା ବି କିଛି ଲୋକ ପକେଇ ପାରିବେ କିଛି ହଲ୍ରେ। କିନ୍ତୁ ମୋ କହିବା କଥା ଭାଇ, ଯଦି ଆପଣ ଏଇଟା ମାନେ ଦମନକୁ ଯଦି ଆପଣ ପ୍ରେମମ ଭଳିଆ ଯେମିତି ଆପଣ ସେ ସ୍ୱାତି ସ୍ତୁତିରେ ରିଲିଜ୍ କରିବେ ଆଉ ତାପରେ କିଛି ଦିନ ପରେ ଗୋଟେ ଦୁଇ ଦିନ ଚାଲିନଥିବ, ତାପରେ ଫେର ତାକୁ ଉଠେଇକି ଆଣିକି ଡିଏନ୍ ରେଗାଲିଆ, ଆଇନକ୍ସ ଫାଇନକ୍ସ, ଏଇ ଯେଉଁ ସିନେପୋଲିସ୍ ବଗେରା ବଗେରା, ଆଇନକ୍ସ ସିମ୍ଫୋନି ମଲ୍, ଆଇନକ୍ସ ଭବାନୀ ମଲ୍, ଭୁବନେଶ୍ୱର କଥା କହୁଛି, ଯଦି ଆପଣ ସେଠି ପକେଇବେ, ଲୋକ କେହି ଯିବେନି ଭାଇ ଦେଖିବାକୁ, କାହିଁକିନା ଗୋଟେ ଟିକେଟ୍ର ପ୍ରାଇସ୍ ସେଠି 200 ଟଙ୍କା ହେଇଯାଉଛି, 200 ଟଙ୍କା, 250 ଟଙ୍କା। ସେଠି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ଟିକେଟ୍ଟା ଏତେ ଟଙ୍କା ଥାଏ। ତ ଏତେ ଟଙ୍କା ଦେଇକି ଲୋକ ଯିବ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ? ମୁଁ ଗୋଟେ 500 କୋଟିର ଫିଲ୍ମ ପୋନିୟନ ସେଲଭମକୁ ମୁଁ 200 ଟଙ୍କା ଭିତରେ ଦେଖିଦେବି ଆଉ ଆପଣଙ୍କର 50 ଲକ୍ଷ ବା 30 ଲକ୍ଷର ଫିଲ୍ମକୁ ମୁଁ ଦେଖିବି, ମାନେ ସେତିକି ଟଙ୍କାରେ ଦେଖିବି। ଏଇଟା ମାନେ ମୋ ମାଇଣ୍ଡ ସେଟ୍ରେ, ମାନେ ମୋ ସାଇକୋଲୋଜିକାଲି ମୁଁ ନିଜେ ଭାବିଲେ ମୋତେ ଆଗ ମୁଁ ଭାବିବି ନା କି ମାନେ ଏଇ ଫିଲ୍ମଟା 500 କୋଟି ଖର୍ଚ୍ଚ ହେଇଛି, ଏଇଟା ମୁଁ ସେଇ ସେମ୍ ପଇସା ଦେଇକି ଦେଖିବି ଆଉ ଏଥିରେ ଏତିକି ପଇସା ଖର୍ଚ୍ଚ ହେଇଛି, ଆକୁ ମୁଁ ସେମ୍ ପଇସା ଦେବି। ତ ମୁଁ ନିଜେ ଗୋଟେ କନଫ୍ଲିକ୍ଟରେ ପଡ଼ିଯିବି, ମେଣ୍ଟାଲ କନଫ୍ଲିକ୍ଟରେ ପଡ଼ିଯିବି, ଭାଇ ମୁଁ କେଉଁଟା ଦେଖିବି? ତ ସେଇ ଟାଇପ୍ର ଲୋକମାନେ ଫେସ୍ କରନ୍ତି ଆଉ ଲୋକମାନେ ଯାଆନ୍ତିନି। ତ ୟାର ଗୋଟେ ମାତ୍ର ସଲ୍ୟୁସନ୍ କି ସିଙ୍ଗଲ ସ୍କ୍ରିନ୍ରେ ପକାନ୍ତୁ। ଯଦି ସ୍ୱାତି ସ୍ତୁତିରେ ପକେଇଲେ ସେଇଟା ରାମ ମନ୍ଦିର ଆଡ଼େ ସିଆଡ଼େ ହେଇଯାଉଛି, ତ ସେଥିପାଇଁ ଲୋକ ଆଗରୁ ଯାଉଥିଲେ, ବଟ୍ ଏବେ ଟିକେ ସେଇଟା ଦୂର ହେଇଯାଉଛି ଆଉ ସେଥିପାଇଁ ଲୋକ ଟିକେ କମ୍ ରହୁଛନ୍ତି। ଆମେ ବୁକ୍ ମାଇ ଶୋରେ ବି ଦେଖିପାରୁଛେ, ତାଙ୍କ ବୁକିଂ ବହୁତ କମ୍ ରହୁଛି। ସ୍ୱାତି ସ୍ତୁତିରେ ଲୋକମାନେ ବହୁତ କମ୍ ଲୋକ ଯାଆନ୍ତି। ହେଲେ ଲୋକମାନେ କେଉଁଠିକି ବେଶୀ ଯାଆନ୍ତି? ମହାରାଜା ହଲ୍ ଯାଆନ୍ତି। ମହାରାଜା ହଲ୍ରେ ବିଦ୍ୟାରଣ୍ୟ ଆସିଥିଲା, ବିଦ୍ୟାରଣ୍ୟ ବହୁତ ଭଲ କଲେକ୍ସନ୍ କରିଥିଲା। ମାନେ ମହାରାଜା ହଲ୍ରୁ ଯେତେ ଦିନ ପଡ଼ିଥିଲା, ପ୍ରାୟ ପାଖାପାଖି ସବୁବେଳେ ମାନେ 60% ଏବଭ୍, ମାନେ 40-60% ଏମିତି ମାନେ ଥିଲା। ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ତ ପୁରା ଫୁଲ୍ ହିଁ ଥିଲା, ଫାର୍ଷ୍ଟ ଡେ ତ ପୁରା ଫୁଲ୍ ହିଁ ଚାଲିଥିଲା, ମାନେ 80% ଅକୁପେନ୍ସି ଚାଲିଥିଲା। ତାପରେ 60-40 ପରସେଣ୍ଟେଜ ଅକୁପେନ୍ସି ଚାଲିଥିଲା, ଯେଉଁଟାକି ବହୁତ ଭଲ ମାନେ ନମ୍ବର। କାହିଁକିନା ଭାଇ, ମହାରାଜାରେ ଏତେ ବଡ଼ ହଲ୍ଟା, ମହାରାଜାରେ ମାନେ 800 ସିଟର ହଲ୍ଟା ମହାରାଜାରେ ପଡ଼ିଲା ଯଦି, ମୋତେ ଲାଗୁଛି ବିଦ୍ୟାରଣ୍ୟ ଟାଇମ୍ରେ ଯଦି ବିଦ୍ୟାରଣ୍ୟ ମାନେ ଏଇ ଟାଇପ୍ର ଫିଲ୍ମ ହେଇକି ଯଦି ବନେଇ ପାରିଲେ ଆଉ ବିଦ୍ୟାରଣ୍ୟ ଯଦି ପକେଇ ପାରିଲେ, ତାହେଲେ ଦମନକୁ ବି ନିହାତି ଭାବେ ପକେଇବା ଦରକାର। ଆଉ ଦମନ ଯଦି ପଡ଼ିବ, ତାହେଲେ ମହାରାଜା ହଲ୍ରେ ନିଶ୍ଚିତ ତାର ଭଲ କଲେକ୍ସନ୍ ହେବ। ଆଉ ଯଦି ମହାରାଜା ହଲ୍ରେ ପଡ଼ିଲା ନା, ତାହେଲେ ବହୁତ ବଡ଼ ଏଇଟା ଷ୍ଟେପ୍ ହେବ। ମହାରାଜା ହଲ୍ରେ ମୋତେ ଲାଗୁଛି ବୋଧେ ପଡ଼ିପାରେ, କିନ୍ତୁ ତାଙ୍କୁ ଯଦି ପଡ଼ିଲା, ତାହେଲେ ତାଙ୍କୁ ଭଲ ଶୋ ଦେବା କଥା, ତାଙ୍କୁ ମର୍ଣ୍ଣିଂ ଶୋ ଦେବା କଥା, ତାଙ୍କୁ ତାପରେ ଇଭିନିଂ ଶୋ ଦେବା କଥା। ମିଡ୍ ଡେ ଶୋ ଯେଉଁ ରହୁଛି, ସେଇଟା ଆପଣ ବଲିଉଡ଼ ମୁଭିକୁ ଦିଅନ୍ତୁ, କାହିଁକିନା ମିଡ୍ ଡେ ଶୋରେ ଲୋକମାନେ ପ୍ରାୟ ଯାଆନ୍ତିନି ଫିଲ୍ମ ଦେଖିବାକୁ, କାହିଁକିନା ମିଡ୍ ଡେରେ ଲୋକଙ୍କ କାମ ଥାଏ। ସକାଳୁ ଲୋକ ଫିଲ୍ମ ଦେଖିବାକୁ ଯାଆନ୍ତି, ତାପରେ ଆସନ୍ତି, ତାପରେ ଟିକେ କାମ କରନ୍ତି, କାମ କଲା ପରେ ଟିକେ ରାତିରେ ଦେଖନ୍ତି ବା ଇଭିନିଂରେ ଦେଖନ୍ତି। ତ ଦମନକୁ ମୁଁ କହିବି, ଆପଣ ଯଦି ଫ୍ରେଶ୍ ମାଇଣ୍ଡ ସହିତ ସକାଳେ ଯାଇକି ପକେଇବେ, ଯଦି ଆପଣ ପକେଇବେ ଥିଏଟରରେ ସକାଳେ ପକେଇବେ, ତାହେଲେ ଲୋକମାନେ ଦେଖିବେ। ଆଉ ନିହାତି ଭାବେ ଦଶହରା ଟାଇମ୍ ତ ଲୋକମାନଙ୍କ କିଛି କାମ ନଥିବ, ଛୁଟିରେ ସମସ୍ତେ ଥିବେ, ତ ହଲିଡେଜ୍ ଚାଲିଛି, ତ ଲୋକମାନେ ନିହାତି ତାଙ୍କ ଫ୍ୟାମିଲି ସହିତ ଯାଇକି ଗୋଟେ ଭଲ ମୁଭିକୁ ଏନ୍ଜୟ କରିପାରିବେ, ଯେଉଁଟାକି ଦମନ। ଆଉ ଦମନରେ ଯେଉଁ ସିଚୁଏସନ୍ ଦେଖାହେଇଛି କି ମାନେ ମାଲକାନଗିରି ମାନେ 500 ବର୍ଷ ପଛରେ ଅଛି ଆମ ଭୁବନେଶ୍ୱରଠୁ। ଯଦି ଇଣ୍ଡିଆ ପଛରେ ଅଛି ଆମେରିକାଠୁ 50 ବର୍ଷ, ତାହେଲେ ମାଲକାନଗିରି ଭୁବନେଶ୍ୱରଠୁ 500 ବର୍ଷ ପଛରେ ଅଛି। ତ ଏଇ ଯେଉଁ କଥାଟା କହିଲେ ମାନେ ଦୀପାନ୍ୱିତ ଦାସ ମହାପାତ୍ର ସାର୍, ଯିଏକି ଏଥିରେ ସପୋର୍ଟିଂ ରୋଲ୍ରେ ଅଛନ୍ତି, ଭାଇ ମୋତେ ଭାରି ଭଲ ଲାଗିଲା ତାଙ୍କ ଆକ୍ଟିଂ। ମାନେ ଏଥର ଯେଉଁ ଟ୍ରେଲର ଯେଉଁ ମୁଁ ଦେଖିଲି, ତାଙ୍କ ଆକ୍ଟିଂଟା ଏତେ ବଢ଼ିଆ ଲାଗିଲା ଭାଇ, କ'ଣ ଆଉ କହିବି। ମାନେ ଗୋଟେ କଥା ମୁଁ ନୋଟିସ୍ କରିଛି, ବାବୁସାନଙ୍କ ପ୍ରାୟ ଫିଲ୍ମରେ ଯେଉଁ ସପୋର୍ଟିଂ ରୋଲ୍ସ ଯେଉଁମାନେ ଥାଆନ୍ତି, ସେମାନେ ଇଦର ଗୋଟେ କମେଡ଼ିଆନ୍ ହେଇଥାନ୍ତି ବା ସେମାନେ ମାନେ ଏମିତି ହିଁ ଖାଲି ଦେଖିବା ପାଇଁ ଥାଆନ୍ତି, ମାନେ ଖାଲି ସାଙ୍ଗ ସାଙ୍ଗ, ମାନେ ତା କାନ୍ଧରେ ହାତ ପକେଇକି ଚାଲିବା, ଗୋଟେ କଥାରେ ଗୋଟେ ତାଳ ମିଶେଇକି କଥା କହିବା, ସେଇଟା ଗୋଟେ ଚାଲିଥାଏ ଗୋଟେ। କିନ୍ତୁ ଏବେ ମୁଁ ଗୋଟେ ଦେଖିଲି ଗୋଟେ ନୂଆ ଜିନିଷ, ଗୋଟେ ରିଭଲ୍ୟୁସନ୍ ଆସିଛି, ଗୋଟେ ନୂଆ ଜିନିଷ ହେଇଛି, ଯେଉଁଟାକି ଦୀପାନ୍ୱିତ ଦାସ ମହାପାତ୍ର ସାର୍, ଯିଏକି ଏଠି ମାନେ ସପୋର୍ଟିଂ କ୍ୟାରେକ୍ଟରର ନିଭାଉଛନ୍ତି, ତାଙ୍କ ରୋଲ୍ ନିଭାଉଛନ୍ତି। ତ ବାବୁସାନଙ୍କୁ ସେ ଭଲସେ ମାନେ ତାଙ୍କୁ ବୁଝାଉଛନ୍ତି କି ମାନେ ସେଠି ଡକ୍ଟର ସାହେବ ଏଠି ଯାଇ କ'ଣ କରୁଛନ୍ତି, ଆଉ ବାବୁସାନଙ୍କୁ ସେ କ'ଣ ମାନେ ବୁଝାଉଛନ୍ତି ମାଲକାନଗିରିର ହାଲତଟା କ'ଣ, ଆଉ ଏଠି କେମିତି ଗୁଣିଗାରେଡ଼ି କରିକି ଲୋକମାନେ ସେଠି ବିଶ୍ୱାସ କରୁଛନ୍ତି। ବାବୁସାନ ଯେଉଁ କହିଲେନି, ୟାକୁ ଡୁମା ଫୁମା କିଛି ହେଇନି, ୟାକୁ ମ୍ୟାଲେରିଆ ହେଇଛି। ତ ଏଇ ଯେଉଁ କଥାଟା ବାବୁସାନ କହିଲେ, ଏଠୁ ମାନେ କିଛି ନା କିଛି ଜଣାପଡ଼ିଲା ଯେ ବାବୁସାନ ସେଠି ହୁଏତ ଜାଣିବାକୁ ପାଇଲେ କି ଲୋକଙ୍କର ମାଇଣ୍ଡ ସେଟ୍ କ'ଣ ଅଛି, ସାଇକୋଲୋଜି କ'ଣ ଅଛି, ଆଉ ସେଇଟା ସେ ଦେଖେଇବାକୁ ଚେଷ୍ଟା କଲେ। ଆଉ ଯେଉଁ ମାନେ ନକ୍ସଲ ବାଲା ଯେଉଁ ସିନ୍ଟା, ନକ୍ସଲ ବାଲା ସିନ୍ଟା, ଯେଉଁଟାକି ସେ ଏରିଆରେ ମାନେ ନକ୍ସଲ ଏରିଆ, ନକ୍ସଲମାନଙ୍କୁ ଯେଉଁ ଟ୍ରେନିଂ ଦେଇକି ମାନେ ତାଙ୍କୁ ଯେଉଁ ଆକ୍ଟିଂ ଶିଖେଇକି ତାଙ୍କର ଯେଉଁ ସେଇ ରିଅଲ୍ ଆକ୍ସେଣ୍ଟଟା ସେଇଟା ଯେଉଁ ବାହାର କରି, ମାନେ କେଉଁ ମାନେ ବାହାର ଲୋକଙ୍କୁ ନେଇକି ସେ ଆକ୍ଟିଂ କରେଇନାହାନ୍ତି। Vishal Maurya sir and Debi Prasad Lenka sir, hats off to you sir, the directors of the film. ତ ସେମାନେ କ୍ୟାପ୍ଟେନ୍ ଅଫ୍ the ସିପ୍, ମାନେ ଯଦି ଦମନ ଗୋଟେ ଜାହାଜ, ତାର ସେମାନେ କ୍ୟାପ୍ଟେନ୍, ଠିକ୍ ଅଛି। ତ ସେମାନେ ଏଇ ଇନିସିଏଟିଭ୍କୁ ନେଇକି ଦେଢ଼ ବର୍ଷ ଲଗେଇଦେଲେ। ସେମାନେ ଯାଇକି ସେ ଲୋକେସନରେ ସୁଟ୍ କଲେ। ତାପରେ ସେମାନେ ଦେଖିଲେ କି ଏଠାରେ ଲୋକମାନଙ୍କୁ ଆମେ ଯଦି ଶିଖେଇବା, ତ ରିଅଲ୍ ଆକ୍ସେଣ୍ଟରେ ଲୋକମାନେ କହିପାରିବେ। ତ ସେଇ ଟାଇପ୍ର ସେମାନେ କରିକି ଯଦି ସେମାନେ ଲୋକମାନଙ୍କୁ ଆଣିକି ତାକୁ ଟ୍ରେନିଂ ଦେଇକି ଯଦି କରିଲେ, ତାହେଲେ ସେଇଟା ମାନେ କ'ଣ ଲାଗୁଥିଲା, ତୁ କିଏ କିରେ, ମାନେ ସେ ଯେଉଁ ଆମେ ଯେଉଁ ଓଡ଼ିଆରେ ପ୍ରାଞ୍ଜଳ ଓଡ଼ିଆରେ କହିବେ, ତୁ କିଏ କିରେ, ତୁ ଡକ୍ଟର। ସେ ବାବୁସାନ ତାପରେ କହିଲେ, ମୁଁ ଏଠି ଡକ୍ଟର ଅଛି, ୟୁପି କ'ଣ ମାନେ ପବ୍ଲିକ୍ ହେଲ୍ଥ କେୟାର ସେଣ୍ଟରରେ ଅଛି, PHC କ'ଣ ଗୋଟେ କହିଲେ। ତାପରେ ସେ କହିଲେ, ତୁ ଡକ୍ଟର ପରି ଦିଶୁନାରେ। ତାପରେ ଗୋଟେ ସେ ଗୁଳି ଯେଉଁ ତାଙ୍କ ହାର୍ଟ ପାଖରେ ଲଗେଇଥିଲେ, ତାଙ୍କ ଛାତିରେ ଯେଉଁ ଲଗେଇଥିଲେ, ବନ୍ଧୁକ ଯେଉଁ ଲଗେଇଥିଲେ, ତ ସେଇଟା ସେ ସିନ୍ଟା ଦେଖିଲେ। ତାପରେ ମାନେ ଦେଖିଲି ଭଲ ଭଲ ସିନ୍ ସବୁ ଥିଲା। ତ ସେ ମାଲକାନଗିରି ଲୋକମାନେ ସେଇ ଟାଇପ୍ର ଯେଉଁ ମାନେ ସଦର୍ନ ଓଡ଼ିଶା ମାନେ ୱେଷ୍ଟର୍ଣ୍ଣ ଆଣ୍ଡ ସେଇ ଟାଇପ୍ର ଯେଉଁ ଲୋକ ଯେଉଁ ଥାଆନ୍ତି, ସେଇ ତାଙ୍କର ଯେଉଁ ଆକ୍ସେଣ୍ଟଟା ଯେଉଁ ଥାଏ, ସେ ଆକ୍ସେଣ୍ଟଟାକୁ ଡିଟୋ ମାନେ ସେଇ ଲୋକଙ୍କ ଦ୍ୱାରା ହିଁ କରାଯାଇଛି, ପରଫର୍ମାନ୍ସଟା ସେଇ ଲୋକଙ୍କ ଦ୍ୱାରା ହିଁ କରାଯାଇଛି। ତ ସେଇଟା ମୁଁ କହିବି ଗୋଟେ indeed a good step by the directors କି ସେମାନେ ରିଆଲିଟିକୁ ଦେଖାଇବା ପାଇଁ ବହୁତ ଭଲସେ ଚେଷ୍ଟା କରିଛନ୍ତି ଆଉ ରିଆଲିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ସେମାନେ ଭଲ ଆକ୍ଟର୍ସମାନଙ୍କୁ ବି ଚୁଜ୍ କରିଛନ୍ତି। ଆଉ ବାବୁସାନଙ୍କର ଯେଉଁ ଆକ୍ଟିଂ ଥିଲା, ସେଇ ଟାଇମ୍ରେ ଦେଖିଲେ ମାନେ ଭାରି ବଢ଼ିଆ ଲାଗିଲା। ବାବୁସାନ ନିଜେ ମାନେ ଯେଉଁ କହୁଥାନ୍ତି, ତାଙ୍କର ଯେଉଁ ଆଗ୍ରେସନ୍ ଟାଇପ୍ର ମୁଡ୍ ଯେଉଁ ଥାଏ କି ଇଏ ମୋତେ ନିହାତି ଭାବେ ହସ୍ପିଟାଲରେ ପହଞ୍ଚାଇବା ଦରକାର। ଆଉ ଦୀପାନ୍ୱିତ ଦାସ ମହାପାତ୍ର ସାର୍ ତାଙ୍କୁ ଯେଉଁ ହେଲ୍ପ କରୁଥାନ୍ତି, ତାଙ୍କ ପଛରେ ପଛରେ ଯେଉଁ ଚାଲୁଥାନ୍ତି, ସେ ଯେଉଁ ସପୋର୍ଟିଂ ରୋଲ୍ରେ ସେ ଯାହା ନିଭେଇଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗିଲା। And it was a good step. And ଏଠି ମୁଁ ଦେଖିବାକୁ ପାଇଲି, ଏଠି କମେଡ଼ି ତ ଜମାରୁ ନାହିଁ। ବାବୁସାନଙ୍କର ଯେଉଁ କମେଡ଼ି ଦେଖିବାକୁ ମିଳେ ପ୍ରାୟ ତାଙ୍କ ଫିଲ୍ମରେ, ସେଇଟା କମେଡ଼ି ନାହିଁ। ଏଠି ଗୋଟେ ସିରିୟସ୍ ଟାଇପ୍ର ଫିଲ୍ମ ବନିଛି ଆଉ ମ୍ୟାଲେରିଆକୁ କେମିତି କ'ଣ ମାନେ ଆମେ କେମିତି ନିପାତ କରିପାରିବା, ତା ବିଷୟରେ ଆମେ ଗୋଟେ ଜାଣିପାରିବା। ଆଉ ଲୋକମାନଙ୍କୁ ଯେଉଁ ରିପ୍ରେଜେଣ୍ଟେସନ୍ କରାଯାଇଛି, ଏଇଟା ଗୋଟେ ଟାଇପ୍ର ଖାଣ୍ଟି ଓଡ଼ିଆ ଫିଲ୍ମ। କାହିଁକିନା ଏଥିରେ ଯେଉଁ ଓଡ଼ିଶା ବିଷୟରେ ଯେଉଁ ଦେଖାଯାଇଛି, ଓଡ଼ିଶାର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ଯେଉଁ ଟିକେ ମାନେ ସେ ଯେଉଁ ମାନେ ବିଛଡ଼ା ହୁଆ ଜାଗା, ମତଲବ ତାକୁ ଆମେ କ'ଣ କହିପାରିବା, ମାନେ ଯେଉଁଟାକି ମାନେ not connected, not well connected villages ଆପଣ କହିପାରିବେ। ରୋଡ଼ ତ ମାନେ ଗୋଟେ ଜିନିଷ, ମାନେ ରୋଡ଼ କନେକ୍ସନ୍ ନାହିଁ, ସେଥିପାଇଁ ସେ ହସ୍ପିଟାଲରେ ପହଞ୍ଚି ପାରନ୍ତିନି। ଆଉ ଗୋଟେ କଥା ଭାଇ, ସେଠିକି ଡକ୍ଟର ଯିବାକୁ ପସନ୍ଦ କରନ୍ତିନି। ଆପଣ କୁହନ୍ତୁ, ଆପଣ ଧର ଯେଉଁ ନିଟ୍ କ୍ରାକ୍ କରିଛନ୍ତି, ଆପଣ ଭଲ ମାର୍କ ରଖିଛନ୍ତି, ଆପଣ ଭାବିଛନ୍ତି ମୁଁ ଡକ୍ଟର ହେବି ଆଉ ମାନେ ମୁଁ ରୋଗୀ ସେବା କରିବି। ଆପଣ କେବେ ଚାହିଁବେ ଆପଣ ସେଇ ଜାଗାରେ ଯାଇକି ସେଇ ହାଲତରେ ରହିବେ? ଆପଣଙ୍କୁ 30,000 ଟଙ୍କା ମିଳିବ। ଡକ୍ଟର ଆପଣ ଏଠି କାହିଁ ହେବେ? ଆପଣ କାହିଁକି USMLE ବା ମାନେ କିଛି ଏକ୍ଜାମ୍ପଲ୍ ଦେଇକି କ୍ଲାଟ୍, ପ୍ଲାବ୍, ଏମିତି ପ୍ଲାବ୍ କ'ଣ ଅଛି, ମାନେ ସେଇ ଟାଇପ୍ର ଏକ୍ଜାମ୍ ଆପଣ ଦେଇକି ବାହାରକୁ କାହିଁ ନ ଯିବେ? ଆପଣ କାହିଁ ସେଠି ନ ପଢ଼ିକି ସେଠି ବହୁତ କୋଟି କୋଟି ଟଙ୍କା ଇନକମ୍ ନ କରିବେ? ତ ଆପଣ ଯଦି ଗୋଟେ ଡକ୍ଟର ହିସାବରେ ଆପଣ ଗୋଟେ 30,000 ବା 20,000ର ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିକି ଆପଣ ଯଦି ସେଇ ଜାଗାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ମାନେ ଆପଣ ଗୋଟେ ଟାଇପ୍ର ମାନେ ନିଜେ ଗୋଟେ ଷ୍ଟାଣ୍ଡ ନେଲେ କି ମୁଁ ସେ ଲୋକମାନଙ୍କୁ ନିଜ ସ୍କିଲ୍ରୁ, ନିଜର ଅଭିଜ୍ଞତାରୁ, ନିଜର କିଛି ଗୋଟେ କାମ ମୁଁ ଜାଣିଛି, ଯଦି ମୁଁ ଡକ୍ଟର ହେଇକି ଯଦି କିଛି ମୁଁ କରିପାରିଲି, ଉପକୃତ ହେଲେ ଲୋକ ମୋ ଦ୍ୱାରା, ତ ସେଇ ଟାଇପ୍ର ସେଇଟା ଗୋଟେ ଭଲ କଥା ନା। ତ ବାବୁସାନଙ୍କ ଦ୍ୱାରା କିଛି ଡକ୍ଟରମାନେ ବି ଇନ୍ସପାୟାର ହେଇପାରିବେ କି ମୁଁ ନିଜର ଦେଶକୁ, ନିଜର ଦେଶ କ'ଣ ଆଗ ନିଜ ମାତୃଭୂମି, ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଆଗ ନିଜେ ଆଗ ଓଡ଼ିଶାକୁ ଆମେ ଆଗ ସୁଧାରିବା, ତାପରେ ଆମେ ଇଣ୍ଡିଆକୁ ନିଜେ, ମାନେ ଗୋଟେ ଓଡ଼ିଶା ବି ଗୋଟେ ଇଣ୍ଡିଆର ପାର୍ଟ ନା, ତ ଓଡ଼ିଶାକୁ ସୁଧାରିଲେ ଆମେ ଇଣ୍ଡିଆକୁ ସୁଧାରିବାରେ କିଛି ଗୋଟେ କାମ କରୁଛେ। ତ ସେଇ ଟାଇପ୍ର ଯଦି ଡକ୍ଟରମାନେ ଯାଇକି ସେ ରୁରାଲ୍ ଏରିଆସରେ ଯଦି ହେଲ୍ଥ କେୟାର ଫ୍ୟାସିଲିଟି ଯଦି ପ୍ରୋଭାଇଡ଼ କରିବେ, ଆଉ ଯେଉଁମାନେ ଡକ୍ଟରମାନେ ରିଲେକ୍ଟାଣ୍ଟ ହୁଅନ୍ତି କି ସେଇ ଜାଗାକୁ ଆମେ ଯିବୁନି, ସେଇ ଜାଗାରେ କଣ୍ଡିସନ୍, ଲିଭିଂ କଣ୍ଡିସନ୍ ଭଲ ନଥାଏ, ଆମେ ଭାଇ ପ୍ରାଇଭେଟ୍ ହସ୍ପିଟାଲରେ କାମ କରିବୁ, ଭଲ ପଇସା ଇନକମ୍ କରିବୁ, ଘରକୁ ଯିବୁ, ଆରାମସେ ଏସିରେ କାମ କରିବୁ, ସେଇ ଟାଇପ୍ର ଯେଉଁ ଫିଲିଂ ଯେଉଁ ଥାଏ, ସେଇ ଫିଲିଂଟା ଥିଲେ ଭାଇ ଆମ ଓଡ଼ିଶାରେ ଲୋକମାନେ ବଞ୍ଚିତ ହେଇଯିବେ। ମାନେ ଏଇ ଯେଉଁ ଫ୍ୟାସିଲିଟିସ୍ରୁ ଲୋକମାନେ ବଞ୍ଚିତ ହେଇଯିବେ। ଆଉ ଲୋକମାନେ ମାନେ ଇଏ ମାନେ କିଏ ହଇରାଣ କିଏ ହେଉଛି? ଲୋକ ହିଁ ହଇରାଣ ହେଉଛନ୍ତି। ମାନବ ସେବା ହିଁ ମାଧବ ସେବା, ଏଇଟା ଆମେ ଶୁଣିଛେ, କିନ୍ତୁ ବାବୁସାନ ଏଥିରେ ରିପ୍ରେଜେଣ୍ଟ କରୁଛନ୍ତି ଭାଇ ସତ କଥା ଏଇଟା, ମାନବ ସେବା ହିଁ ମାଧବ ସେବା। ଆଉ ଲୋକମାନଙ୍କ ସେବାଟା ମାନେ ଯେଉଁ ବାବୁସାନଙ୍କର ଡାଇଲଗ୍ ଅଛି ନା, ଏକ ଭଲ ଡକ୍ଟର ମାନେ ରୋଗୀକୁ ଠିକ୍ କରେ, ଠିକ୍ ଅଛି ତ? ଗୋଟେ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ଭଲ ଡକ୍ଟର ରୋଗୀକୁ ଠିକ୍ କରେ, ଠିକ୍ ଅଛି ତ? ରୋଗୀକୁ ଠିକ୍ କରିବାର ଅଛି। ବାବୁସାନଙ୍କ ଏଥର ଯେଉଁ ଡାଇଲଗ୍ ଡେଲିଭରି ଅଛି, ୱାହ, ମଜା ଆସିଗଲା। ଏଥର ତ ଭାଇ ଯେଉଁ ସଙ୍ଗ ଅଛି, ଯେଉଁ BGM ଅଛି, ସେଇଟା ବି ଶୁଣିଲେ ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ ଗ୍ରେଡ଼ିଂ ଯେଉଁ କହିବି ଭାଇ, କଲର୍ ଗ୍ରେଡ଼ିଂ ଏଇ ଯେଉଁ ଡିପ୍ ଲେଭେଲର ଯେଉଁ କଲର୍ ଗ୍ରେଡ଼ିଂ ହେଇଛି ଗୋଟେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ରଖିକି, ମଜା ଆସିଗଲା ଭାଇ। ଏଇ ଟାଇପ୍ର କଲର୍ ଗ୍ରେଡ଼ିଂ ମୁଁ ଆଜି ଓଡ଼ିଆ ଫିଲ୍ମରେ ଦେଖିନି। ଓଡ଼ିଆ ଫିଲ୍ମରେ ହୁଏତ ମାନେ ବ୍ରାଇଟନେସ୍ ବହୁତ ଥାଏ ଫିଲ୍ମରେ, ଆଉ ବ୍ରାଇଟନେସ୍ ବହୁତ ଥାଏ, ଆଉ ସେ ଗୋଟେ ଲୋ ଲେଭେଲର ମାନେ ଗୋଟେ ଫିଲ୍ମରେ ଗୋଟେ କ୍ୱାଲିଟି ନଥାଏ, ଆଉ ଫିଲ୍ମର କ୍ୟାମେରାର ବି ଏତେ କ୍ଲାରିଟି ନଥାଏ କି ଭାଇ ଗୋଟେ ଫିଲ୍ମରେ ଗୋଟେ ଭଲ ଗୋଟେ ଆସିବ, ଗୋଟେ ସ୍କେଲ୍ ଆସିବ। ଆପଣ ଯଦି ଦେଖିବେ ପ୍ରାୟ ଟାଇମ୍ରେ ଯେଉଁ ଗୀତ ଫୀତ ସୁଟିଂ ହୁଏ ବା ଏଇ ଯେଉଁ ଫିଲ୍ମ ଗୁଡ଼ା ଯେଉଁ ସୁଟିଂ ହୁଏ, ସେଥିରେ ସ୍କେଲ୍ ଆସେ, ଗୋଟେ ସ୍କେଲ୍ ଥାଏ। ଆପଣ ଯଦି ଟ୍ରିପଲ୍ ଆର୍ ମୁଭି ଦେଖିଛନ୍ତି, ଟ୍ରିପଲ୍ ଆର୍ ମୁଭି ଦେଖିଛନ୍ତି ତ ଟ୍ରିପଲ୍ ଆର୍ ମୁଭି ଦେଖିଥିବେ ତାଙ୍କର ସ୍କେଲ୍ କେତେ, ମାନେ ସେ ତାଙ୍କ ଆକ୍ଟର ଯଦି ଏଠି ଥିବ ତାହେଲେ ତାଙ୍କ ସ୍କେଲ୍ଟା ଏତେ ବଡ଼ ଥିବ, କାହିଁକିନା ସେମାନେ ଏତେ ଜିନିଷ ସେମାନେ ପ୍ଲାନ୍ କରି ରଖିଛନ୍ତି। ଆଉ ସେମାନଙ୍କର ଯଦି ଏତେ ଜିନିଷ ଯଦି ପ୍ଲାନ୍ ହେଇକି ଅଛି, ମାନେ ଗୋଟେ ଥିଏଟର ଗୋଟେ ପର୍ଦ୍ଦା ହିସାବରେ ଆପଣ ଦେଖନ୍ତୁ, ଏଇଟା ହେଲା ଗୋଟେ ପର୍ଦ୍ଦା। ଯଦି ଆକ୍ଟର ଏଠି ଅଛି, ଯଦି ରାମଚରଣ ଏଠି ଅଛି ନା, ତା ଚାରିପଟେ କ'ଣ ହେବ ସେଇଟାକୁ ମିଶିକି ଗୋଟେ ସ୍କେଲ୍କୁ ଡିଫାଇନ୍ କରାଯାଏ କି କେତେ ବଡ଼ ସ୍କେଲ୍ରେ ସେ ଫିଲ୍ମଟା ହେଇଛି। ରାମଚରଣଙ୍କର ସେ ଏଣ୍ଟ୍ରି ସିନ୍ଟା ଆପଣ ଦେଖିଥିବେ କେତେ ବଡ଼ ସ୍କେଲ୍ରେ ସେଇଟା ସୁଟ୍ ହେଇଥିଲା। ତ ସେଇ ଟାଇପ୍ର ମୋତେ ଲାଗୁଛି ଏଠି ଯେଉଁ ବାବୁସାନଙ୍କ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି ମାଲକାନଗିରିରେ, ଗୋଟେ ଗୋଟେ ଟାଇମ୍ରେ ଯେଉଁ ମାଲକାନଗିରିକୁ ଦେଖେଇଛନ୍ତି କି ମାଲକାନଗିରି ଏମିତି ଅଛି ସେମିତି ଅଛି, ତ ସେଇ ଟାଇମ୍ରେ ଯେଉଁ ସୁଟିଂ ଯେଉଁ କରିଛନ୍ତି, ମୋ ହିସାବରେ ସେଇଟା ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ସେଇଟା ଗୋଟେ ଭଲ ସ୍କେଲ୍ରେ ହେଇଛି। ମାନେ ଗୋଟେ ଭଲ ସ୍କେଲ୍ରେ କରିବା ପାଇଁ ସେମାନେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ମାନେ ଡାଇରେକ୍ଟର୍ସ ମାନେ ବଢ଼ିଆ କାମ କରିଛନ୍ତି, ଯିଏକି DOP ଅଛନ୍ତି, director of production, director of photography, ସେ ଯିଏ ଅଛନ୍ତି ସେ ବହୁତ ବଢ଼ିଆ କାମ କରୁଛନ୍ତି ଭାଇ। ଦମନ ଗୋଟେ ଏଇ ଟାଇପ୍ର ଫିଲ୍ମ, ମାନେ ମୁଁ ମାନେ ଏକ୍ସପେକ୍ଟ କରୁଛି ଫିଲ୍ମଟା ଆଗକୁ ଲୋକମାନେ ଦେଖନ୍ତୁ, ଆଉ ଲୋକମାନେ ଭଲସେ ଦେଖିଲେ, ଲୋକମାନେ ଯଦି ତାକୁ ଭଲ ପାଇବେ, OTT platform ୟାର ଗୋଟେ ଚାହିଦା ବଢ଼ିବ। OTT platform ଚାହିଦା ବଢ଼ିଲେ ବାହାର ଲୋକମାନେ ବି ୟାକୁ ଦେଖିବେ। ଆଉ ମୁଁ ଗୋଟେ କଥାଟା ମନେ ପକାଉଛି, ମାନେ ମନୋଜ ମିଶ୍ର ସାର୍ଙ୍କର, ମନୋଜ ମିଶ୍ର ସାର୍ ମାନେ ବହୁତ ରିନାଉଣ୍ଡ ପର୍ସନାଲିଟି ଅଫ୍ ଓଡ଼ିଶା, ଆଉ ସିଏ FTIIରେ ପଢ଼ିଛନ୍ତି, Film and Television Institute of India, and ସେ NSDର ବି ଗ୍ରାଜୁଏଟ୍, NSDରୁ ପାସ୍ ଆଉଟ୍ ବି ହେଇଛନ୍ତି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ବି ସେ ପଢ଼ିଛନ୍ତି। ତ ତାଙ୍କର ଏଥିରେ ଅଭିଜ୍ଞତା ଅଛି, ସେ ଜାଣିଛନ୍ତି, ତାଙ୍କର ଏତେ ଏକ୍ସପିରିଏନ୍ସ ଅଛି ଯେ ସେ ଫିଲ୍ମ ଲାଇନ୍ର ଲୋକ, ଆଉ ସେ ଫିଲ୍ମ ଦେଖି ଦେଖି ହିଁ ବଡ଼ ହୋଇଛନ୍ତି, ଆଉ ସେ ଫିଲ୍ମ ଲାଇନ୍ରେ ପାଠ ହିଁ ପଢ଼ିଛନ୍ତି। ତ ସିଏ କହିଲେ ଦମନ ମୁଭି ଏକ ମାନେ ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମ ବନିନି, ନିଛକ ଭାବେ ପୁରା ଖାଣ୍ଟି ଓଡ଼ିଆ ଭାବେ କଣ୍ଟେଣ୍ଟ ବେସ୍ ଫିଲ୍ମ ବନେଇବାଟା ମାନେ ବହୁତ ବଡ଼ ଟଫ୍ ଜବ୍। ଆଉ ଏଥିରେ ସ୍କ୍ରିପ୍ଟ ରାଇଟିଂ, ଏଥିରେ ଭାରି ମାନେ ରିସର୍ଚ୍ଚ କରିବା ପାଇଁ, ତାପରେ ଏଇ ଯେଉଁ କଥାଟା ଥାଏ ବଢ଼ିଆ ଲାଗେ। ମାନେ ଏଇ ଟାଇପ୍ର ଗୋଟେ ଏଫର୍ଟ ଯେଉଁ କରିଛନ୍ତି ସିଏ ନା, ମାନେ ଯେଉଁ ମେକର୍ସ ମାନେ ଯେଉଁ ଏଫର୍ଟ କରିଛନ୍ତି, ମାନେ ଅଲଗା ଲେଭେଲରେ ଏଫର୍ଟ କରିଛନ୍ତି। ମନୋଜ ମିଶ୍ର ସାର୍ ତାଙ୍କ କଥା ମୋତେ ଶୁଣିବାକୁ ଭାରି ଭଲ ଲାଗେ। ମନୋଜ ମିଶ୍ର ସାର୍ଙ୍କର ଯେତେ ବି ଇଣ୍ଟରଭ୍ୟୁଜ୍ ଆସେ ମୁଁ ତାକୁ ଭଲସେ ଶୁଣେ, କାହିଁକିନା ମନୋଜ ମିଶ୍ର ସାର୍ ଯାହା କହନ୍ତି ପୁରା ସତ କଥା କହନ୍ତି। ଆଉ ମନୋଜ ମିଶ୍ର ସାର୍ ପୁରା ଇନଡେପ୍ଥ ଆନାଲାଇଜ୍ କରିକି ତାଙ୍କ ଏକ୍ସପିରିଏନ୍ସରୁ କହନ୍ତି, ସେ ଖାଲି ଓଭରାଲି ସୁପରଫିସିଆଲ୍ ଲେଭେଲରେ କହନ୍ତିନି। ମନୋଜ ମିଶ୍ର ସାର୍ ପୁରା ଡେପ୍ଥକୁ ଯାଇକି କହନ୍ତି। ମନୋଜ ମିଶ୍ର ସାର୍ କହନ୍ତି ଯେ ଏଇ ଫିଲ୍ମରେ ଏଇଟା ଭଲ ହେଇଥିଲା, ତ ଆମେ ସେଇଟାକୁ କେମିତି ଅନୁଗ୍ରହଣ କରିବା, କେମିତି ଆମେ ତାକୁ ଅନୁସରଣ କରିବା, ମାନେ କପି ନାହିଁ, ଆମେ ତାକୁ ଶିଖିବା, କିଛି ଗୋଟେ ଶିଖିକି ଆମେ ଆମ କଣ୍ଟେଣ୍ଟରେ ସେଇ ଟାଇପ୍ର ବନେଇବା। ଏବେ ତ ଆପଣ ଜାଣିଥିବେ ଇନ୍ସପିରେସନ୍ ନେବାରେ ସମସ୍ତେ ମାହିର ଅଛନ୍ତି, ସମସ୍ତେ ଏଇ ଫିଲ୍ମଟା ଯଦି ଭଲ ହେଲା ସେଇ ଟାଇପ୍ର ଗୋଟେ ଇନ୍ସପିରେସନ୍ ନେଇକି ଗୋଟେ କରିଦେବା। ଏବେ ଯେମିତି KGF ଭଲ ହେଇଛି, KGF ପରେ ୟସ୍ର KGF ଭଲ ହେଲା, ତ ୟସ୍ର KGF ଟାଇପ୍ର ଏବେ ଗୋଟେ କବ୍ଜା ବୋଲି ଗୋଟେ ଫିଲ୍ମ ଆସିଛି, ଫିଲ୍ମ ଆସିବ ଉପେନ୍ଦ୍ର ସରକାର। ତ କବ୍ଜାର ଆପଣ ଟ୍ରେଲର ଦେଖିଥିବେ, ତ ତା ଟ୍ରେଲରଟା ଡିଟୋ KGF ଟାଇପ୍ର ହିଁ ଲାଗୁଥିଲା, ଗୋଟେ ଥିମ୍ ଲାଗୁଥିଲା। ଆଉ ସେଇ ଯେଉଁ କାର୍ର ବାହାରିବା ସିନ୍ଟା, ସେଇଟା ବି ରକିର କାର୍ର ବାହାରିବା ସିନ୍ ସାଙ୍ଗେ ମ୍ୟାଚ୍ କରୁଥିଲା।
ତ ସେଇ ଟାଇପ୍ର ଇନ୍ସପିରେସନ୍ କେଉଁଠି ବି ଆପଣ ନେଇପାରିବେ, କିନ୍ତୁ ଫିଲ୍ମର ଷ୍ଟୋରିଟା ଅଲଗା ହେଇଥିବ, ବଟ୍ ରିପ୍ରେଜେଣ୍ଟେସନ୍ ଆଣ୍ଡ ଦ ମାନେ ପରସେପସନ୍ଟା ଆପଣ ଚେଞ୍ଜ କରିପାରିବେ। କେମିତି? ଆପଣ ଯଦି କିଛି ଗୋଟେ ଫିଲ୍ମରେ କିଛି ଗୋଟେ ନୂଆ ଢଙ୍ଗରେ କିଛି ଗୋଟେ କରିବେ, ତାହେଲେ ସେଇଟା ଲୋକମାନଙ୍କୁ ଭଲ ଲାଗିପାରେ। ଆଉ ମୋତେ ଲାଗୁଛି ଦମନରେ ଭାଇ ଏଇ ଜିନିଷଟା ହେଇଛି କି ଦମନରେ ଯଦି ମନୋଜ ମିଶ୍ର ସାର୍, ଯିଏକି ଗୋଟେ ରିନାଉଣ୍ଡ ପର୍ସନାଲିଟି ଅଫ୍ ଓଡ଼ିଶା, ଯିଏକି ଏତେ ବଢ଼ିଆ ଫିଲ୍ମ ମେକର, ଏତେ ବଡ଼ ମାନେ ସେ ମାନେ ତାଙ୍କ ମୁମ୍ବାଇରେ କାମ ଶିଖିକି ଆସୁଛନ୍ତି ଭାଇ, ସେ ମାନେ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ। ତ ଯଦି ଇଣ୍ଡଷ୍ଟ୍ରିର ଲୋକ ହିଁ ନିଜେ କହୁଛନ୍ତି ଏଇଟା ବହୁତ ଭଲ ହେଇଛି ଫିଲ୍ମଟା। ଆଉ ମନୋଜ ମିଶ୍ର ସାର୍ଙ୍କ ବିଷୟରେ କହିବି, ସେ ବହୁତ ଅନେଷ୍ଟ ଲୋକ, ମାନେ ସେ ଯାହା ବି କହନ୍ତି ଗୋଟେ ଫିଲ୍ମ ବିଷୟରେ, ସେ ଅନେଷ୍ଟି ସହିତ କହନ୍ତି। ଆପଣ ଯଦି ଅଲଗା କେଉଁ ଓଡ଼ିଶାର କେଉଁ ବି ମାନେ ଆକ୍ଟର ହଉ ବା କିଏ ଗୋଟେ ମାନେ ଯଦି କହୁଛନ୍ତି କିଏ ଗୋଟେ ଫିଲ୍ମ ବିଷୟରେ ଯିଏ କହୁଛନ୍ତି, ଆଉଟସାଇଡ଼ର ହୁଅନ୍ତୁ ବା ଆକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର କି ଡାଇରେକ୍ଟର ଯିଏ ବି ହୁଅନ୍ତୁ, ସେ ଯଦି ଗୋଟେ ଫିଲ୍ମ ବିଷୟରେ କହୁଛନ୍ତି, ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁଟା ଅଲଗା ଥାଏ, ତାଙ୍କର ଗୋଟେ ପରସେପସନ୍ ଅଲଗା ଥାଏ, ତାଙ୍କର ଗୋଟେ ମାନେ ଓପିନିଅନଟା ଅଲଗା ହେଇଯାଏ, ପୁରା ଚେଞ୍ଜ ହେଇଯାଏ। ବଟ୍ ମନୋଜ ମିଶ୍ର ସାର୍ଙ୍କ ଯେଉଁ କଥାଟା ଥାଏ, ତାଙ୍କର ଯେଉଁ ଓପିନିଅନ୍ ଥାଏ, ସେ ଓପିନିଅନ୍ ଗୋଟେ ମାନେ ଗୋଟେ ଥାଏ, ଗୋଟେ ମାନେ ଇନଡେପ୍ଥ ଥାଏ, ଗୋଟେ ମାନେ ଡେପ୍ଥ ଥାଏ ସେଥିରେ ଗୋଟେ। ଆଉ ସେଥିରେ ଯେଉଁ ଡେପ୍ଥ ଥାଏ, ସେ ଡେପ୍ଥଟା ଆସେ କିନ୍ତୁ ତାଙ୍କ ଏକ୍ସପିରିଏନ୍ସରୁ ଆସେ। ଆଉ ତାଙ୍କ ଏକ୍ସପିରିଏନ୍ସଟା ଏତେ ଭାଷ୍ଟ ଏକ୍ସପିରିଏନ୍ସ, ତାଙ୍କର ଏତେ ବଢ଼ିଆ ଏକ୍ସପିରିଏନ୍ସ ଅଛି, ତ ଓଡ଼ିଆ ହିସାବରେ ସେ ଏତେ ଜାଗାକୁ ଯାଇକି ଏତେ ଭଲ ଶିଖିକି ଆସିଛନ୍ତି। ସମ୍ବଲପୁରରୁ ଯାଇକି ସେ ସେଠି ଲେବୁଲରୁ ଆସିଛନ୍ତି, FTIରେ ପଢ଼ିଛନ୍ତି, NSDରେ ପଢ଼ିଛନ୍ତି, ତ ସେ ସେଇ ଲେବୁଲର ତାଙ୍କ ଏକ୍ସପିରିଏନ୍ସ ଅଛି। ଆଉ ମନୋଜ ମିଶ୍ର ସାର୍ ଯେତେବେଳେ କଥା କହନ୍ତି ନା, ସେଇ ଟାଇମ୍ରେ ଗୋଟେ ଶୁଣିବାକୁ ଗୋଟେ ମନରୁ ଗୋଟେ ଇଚ୍ଛା ଆସେ, କାହିଁକିନା ସେ ନିଜ ହାର୍ଟରୁ କହନ୍ତି। ଆଉ ସେ ସୁପରଫିସିଆଲ ଲେବୁଲରେ କହନ୍ତିନି, ଉପରୁ ଉପରୁ କହନ୍ତିନି, ସେ ପୁରା ଡେପ୍ଥକୁ ଯାଇକି କହନ୍ତି। ତ ସେଇ ଟାଇପ୍ର ମନୋଜ ମିଶ୍ର ସାର୍ ବି ଦମନ ମୁଭିକୁ ସପୋର୍ଟ କରୁଛନ୍ତି। ଆଉ ଦମନ ମୁଭି ପାଇଁ ସେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଲୋକମାନଙ୍କ ପାଇଁ। ସେ ଲୋକମାନଙ୍କୁ କହୁଛନ୍ତି ଯେ ଯାଇକି ଦେଖ, ତମେ ଦମନ ମୁଭିକି ଯାଇକି ଦେଖ, ଥରେ ଯାଇକି ଦେଖ। ଦଶହରାରେ ତ ଆମେ ବହୁତ ଜାଗାରେ ପଇସା ୱେଷ୍ଟ କରୁଛେ ଏମିତିରେ ବୁଲାବୁଲି, କିଣାକିଣି, ସାର୍ଟ ପ୍ୟାଣ୍ଟ କିଣାକିଣି, ଏଠି ଖାଇବା ସେଠି ଖାଇବା। ଆପଣ ତ ଜାଣିଥିବେ, ରେଷ୍ଟୁରାଣ୍ଟକୁ ଗଲେ ଥରେ ନା ଥରେ ଆପଣଙ୍କ ଗୋଟେ ମିଲ୍ ପାଇଁ ଆପଣ ଗୋଟେ ଖାଲି ଡିଶ୍ ପାଇଁ, ଗୋଟେ ଡିଶ୍ ପାଇଁ ଆପଣ 150 ଟଙ୍କାରୁ କମ୍ ତ ଦିଅନ୍ତିନି। ଗୋଟେ ଡିଶ୍ ପାଇଁ ଆପଣ 150 ଟଙ୍କାରୁ କମ୍ ଦିଅନ୍ତିନି। ତ ଆପଣ ସେଠି ଖାଇକି ଆସନ୍ତି ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଚାଲିବା ପାଇଁ ଆପଣ ସପୋର୍ଟ କରନ୍ତି। କିନ୍ତୁ ଏଠି ଯଦି ଆମର ଗୋଟେ ଫିଲ୍ମ ଚାଲୁଛି, ଆପଣ ଭାବିଦିଅନ୍ତୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଲା, ତ ଆପଣଙ୍କ ଲୋକାଲିଟିରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଲା, ତ ଆପଣ ସେଠି ଯାଇ ଖାଆନ୍ତି କି ନାହିଁ? ଆପଣ ଟ୍ରାଏ କରନ୍ତି ଏଇଟା ଭଲ ଅଛି କି ନାହିଁ। ତ ସେଇ ଟାଇପ୍ର ଆପଣ ଏଇ ଟାଇମ୍ରେ ଟ୍ରାଏ କରିକି ଦେଖନ୍ତୁ କି ଦମନ ଭଲ ହେଇଛି କି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କିଏ ଫିଲ୍ମ ବନେଇଛି, ଯଦି କିଏ ଭଲ ଫିଲ୍ମ ବନେଇଛି, ତାହେଲେ ଏଇଟା ମୁଁ କହିବି ଦମନ ଗୋଟେ ନୂଆ ଟାଇପ୍ର ଇନିସିଏଟିଭ୍। ଆପଣ ଯଦି ଦେଖିବେ ତାହେଲେ କଲେକ୍ସନ୍ ନିହାତି ଭାବେ ବଢ଼ିବ। କଲେକ୍ସନ୍ ବଢ଼ିଲେ ହଲ୍ ମାଲିକମାନଙ୍କୁ ବି ଲାଗିବ କି ଭାଇ ଓଡ଼ିଆ ଫିଲ୍ମରେ ଦମ୍ ଅଛି ଆଉ ଓଡ଼ିଆ ଫିଲ୍ମ ପକାଇବା ଦରକାର। ଆଉ ଓଡ଼ିଆ ଫିଲ୍ମ ଯଦି ଏଇ ରିଭଲ୍ୟୁସନଟା ଥରେ ଚାଲୁ ହେଲା, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି କି ଦମନ ଧରାଯାଉ ମାନିନିଅ 50 ଲକ୍ଷରେ ତିଆରି ହେଇଛି, ମାନିନିଅ ମୁଁ କହୁଛି ଗୋଟେ ହାଇପୋଥେଟିକାଲ ସିଚୁଏସନ୍, ଦମନ ଧରାଯାଉ 50 ଲକ୍ଷରେ ତିଆରି ହେଇଛି ଆଉ ଦମନ ଧରାଯାଉ କୋଟିଏ ଟଙ୍କା ଇନକମ୍ କରିଦେଲା, ଠିକ୍ ଅଛି। କୋଟିଏ ଟଙ୍କା କେମିତି ଇନକମ୍ କରିବ ବା? ଯଦି ଲକ୍ଷେଟା ଲୋକ ତାକୁ 100 ଟଙ୍କାରେ ଦେଖିଦେବେ, ଲକ୍ଷରେ 5ଟା ଶୂନ, 100ରେ 2ଟା ଶୂନ, ଠିକ୍ ଅଛି। ତ ତାହେଲେ 1 କ୍ରୋର୍ ହେଇଗଲା। 1 କ୍ରୋର୍ ହେଲା ଗ୍ରସ୍ ଇନକମ୍। ଭାଇ, ଗ୍ରସ୍ ଇନକମ୍ ଆଉ ମାନେ କଲେକ୍ସନ୍ ଭିତରେ ଡିଫରେନ୍ସ ଅଛି, କାହିଁକିନା ଓଡ଼ିଆ ଫିଲ୍ମରେ 50-50 ସେୟାର ଯାଏ। ହଲ୍ ମାଲିକ 50% ନେବ ଆଉ ମେକର୍ସ ମାନେ 50% ନେବେ। ତ ଯଦି ଏଇ ଟାଇପ୍ର ସିଚୁଏସନ୍ ଚାଲିବ, ତାହେଲେ 50 ଲାକ୍ସ ମିଳିବ ବାବୁସାନକୁ, ବାବୁସାନ ନାହିଁ, ତାଙ୍କ ମେକର୍ସ ମାନଙ୍କୁ ମିଳିବ, ତାଙ୍କ ପ୍ରଡ୍ୟୁସର ମାନଙ୍କୁ ମିଳିବ, ଆଉ ବାକି ଯେଉଁ 50 ଲାକ୍ସ ସେଇଟା ମିଳିବ ହଲ୍ ମାଲିକକୁ। ତ ହଲ୍ ମାଲିକଙ୍କର ତଗଡ଼ା ପ୍ରଫିଟ୍ ହେବ, ହଲ୍ ମାଲିକମାନେ ବହୁତ ପଇସା ଇନକମ୍ କରିବେ। ଯଦି 50 ଲାକ୍ସ ହଲ୍ ମାଲିକମାନେ ପାଇବେ, ତାହେଲେ ତାଙ୍କୁ ବି ଲାଗିବ ଭାଇ ଆଗକୁ ଆମେ ଓଡ଼ିଆ ଫିଲ୍ମ ଆହୁରି ପକେଇବା, ଲୋକମାନେ ଆସିବେ, ଆମର ଭଲ ପ୍ରଫିଟ୍ ହେବ। ତ ସେଇ ଟାଇପ୍ର ମାଇଣ୍ଡ ସେଟ୍ଟା ତାଙ୍କ ଚେଞ୍ଜ ହେବ ଆଉ ଆଗକୁ ବି ସେ ଭଲ ଫିଲ୍ମ ପକେଇବେ। ଆଉ ଯଦି ଏମିତି ଫିଲ୍ମ ପକେଇ ଚାଲିବେ, ତାହେଲେ ବାବୁସାନକୁ ବି କନଫିଡେନ୍ସ ମିଳିବ କି ଆଗକୁ ମୁଁ ଏମିତି ଫିଲ୍ମ ବନେଇବି। ତ ବାବୁସାନ ସେଇ ଟାଇପ୍ର ଫିଲ୍ମ ବନେଇବେ। ବାବୁସାନକୁ ଦେଖିକି ଆହୁରି ଓଡ଼ିଆର ଯେତେ ଷ୍ଟାର ଅଛନ୍ତି ସେମାନେ ବନେଇବେ, ଆହୁରି ଯେତେ ଡାଇରେକ୍ଟର ଅଛନ୍ତି ସେମାନେ ବନେଇବେ, ଆହୁରି ଯେତେ ପ୍ରଡ୍ୟୁସର ଅଛନ୍ତି ସେମାନେ ପଇସା ବି ଦେବେ। ଭାଇ, ଏମିତି ହେଇ ଆମ ଇଣ୍ଡଷ୍ଟ୍ରି ପୁରା ପୁରା ସୁଧୁରି ଯିବ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ପୁରା ମାନେ ଅଲଗା ଟାଇପ୍ର ରିଭଲ୍ୟୁସନ୍ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଯିବ, ଯେଉଁଟାକି ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା ପାଇଁ। କ'ଣ ଥିଲା ସେ ସମୟ? ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, କ'ଣ ଥିଲା ସେ ସମୟ? ଏଭରଗ୍ରିନ୍ ସମୟ, ମାନେ ସେଇ ଟାଇପ୍ର ସମୟ। ମାନେ ଆମେ ଫିଲ୍ମ ଦେଖି ଦେଖି ବଡ଼ ହେଇଛୁ, ଛୋଟବେଳୁ ଆମେ ଓଡ଼ିଆ ଫିଲ୍ମ ଦେଖିକି ବଡ଼ ହେଇଛୁ। ତାପରେ ଧୀରେ ଧୀରେ ଆମ ଟେଷ୍ଟ ବଦଳିଲା, ଆମ ପାଖେ ରିସୋର୍ସେସ୍ ଆସିଲା, ଆମ ପାଖେ ଯେଉଁ ପ୍ରିଭିଲେଜେସ୍ ଥିଲା ଆମେ ସେଇଟା ଡିସ୍କଭର କଲୁ କି ଭାଇ ଆମେ ଏବେ ଲ୍ୟାପଟପ୍ ଅଛି ତ ଆପଣଙ୍କ ପାଖେ ଇଣ୍ଟରନେଟ୍ ଅଛି ତ ଆପଣ ଗ୍ଲୋବାଲ୍ କଣ୍ଟେଣ୍ଟକୁ ଆପଣ କନଜ୍ୟୁମ୍ କରିପାରିବେ। ଆପଣ ଦେଖିଥିବେ ଗୋଟେ ପାରାସାଇଟ୍ ବୋଲି ଗୋଟେ ଫିଲ୍ମଟା ଅସ୍କର ପାଇଥିଲା। ସେଇ ଅସ୍କର ଯେଉଁ ପାଇଥିଲା ସେ ଫିଲ୍ମଟା, ସେଥିରେ ତା ଡାଇରେକ୍ଟର କି ତା ମେକର ମାନେ ଯେଉଁ କହିଥିଲେ କି ଆପଣ ଯଦି ସବଟାଇଟଲକୁ ପଢ଼ିବା ଯଦି ଶିଖିଗଲେ ନା, ଆପଣ ଯଦି ସେ ସବଟାଇଟଲ 2 ଇଞ୍ଚର ଗ୍ୟାପ୍କୁ ଯଦି ପାର କରିଦେଲେ, ଆପଣ ଗୋଟେ ନୂଆ ୱାର୍ଲଡକୁ ଡିସ୍କଭର କରିବେ, ଯେଉଁଟା ହେଲା ଗୋଟେ ନୂଆ କଣ୍ଟେଣ୍ଟର ୱାର୍ଲଡ। ତ ସେଇ ଟାଇପ୍ର ମୁଁ କହୁଛି, ଯଦି ଦମନରେ ଯଦି ସବଟାଇଟଲ ସହିତ ଲୋକମାନେ ଦେଖିବା ଚାଲୁ କରିବେ ନା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଗ୍ଲୋବାଲ ଲେଭେଲରେ ରିପ୍ରେଜେଣ୍ଟ ହେଇପାରିବ। ଆମର ବି ପ୍ରୋବ୍ଲେମ୍ ମାନେ ଲୋକମାନେ ଜାଣିପାରିବେ କି ଏଠି କ'ଣ ହେଉଛି, ଏଠି କ'ଣ ଭଲ ମନ୍ଦ ସବୁ ଲୋକମାନେ ଜାଣିବେ। ଆମ କଲଚର, ଆମ ହେରିଟେଜ୍, ଆମ ଟ୍ରାଡିସନକୁ ଲୋକମାନେ ଦେଖିବେ, ଆମ ଟୁରିଜିମ୍ ଡେଭଲପ୍ ହେବ, ଆମ ସବୁ ଡେଭଲପ୍ ହେବ। ତେଲୁଗୁ ଲୋକମାନେ କାହିଁ ଏତେ ଫେମସ୍? ମୋର କିଛିଟା ତେଲୁଗୁ ସାଙ୍ଗ ଅଛନ୍ତି, ସେମାନେ ତାଙ୍କ ଫିଲ୍ମ ଦେଖିବା ପାଇଁ ଘରକୁ ପଳାନ୍ତି। କଲେଜ ପଢ଼ୁଥିବେ ଭୁବନେଶ୍ୱରରେ, କିନ୍ତୁ ତେଲୁଗୁ ମାନେ ଏତେ ତାଙ୍କୁ ଭଲ ଲାଗେ, ତେଲୁଗୁ ଫିଲ୍ମ ଏତେ ତାଙ୍କୁ ଭଲ ଲାଗେ, ଫିଲ୍ମ ଏତେ ତାଙ୍କୁ ଭଲ ଲାଗେ, ସେ ପ୍ରତି ସପ୍ତାହରେ ନିଶ୍ଚିତ ଭାବେ ଥରେ ନା ଥରେ ଯାଆନ୍ତି, ତାଙ୍କ ଘରୁ ଯାଆନ୍ତି ଆଉ ଗୋଟେ ଫିଲ୍ମ ଦେଖିବାକୁ ହିଁ ଯାଆନ୍ତି। ମୁଁ ତାଙ୍କ ସହ କଥା ହେଇଛି, ସେ ସଦାବେଳେ ତାଙ୍କ ଫିଲ୍ମକୁ ଏତେ ଭଲ ପାଆନ୍ତି, ତାଙ୍କ ଡାଇରେକ୍ଟର୍ସମାନଙ୍କୁ ସେ ଭଗବାନ ଭଳିଆ ମାନନ୍ତି, ତାଙ୍କ ହିରୋମାନଙ୍କୁ ସେ ଭଗବାନ ଭଳିଆ ମାନନ୍ତି। ତାଙ୍କ ଫୋନ୍ରେ ସେ ସଦାବେଳେ ଦେଖୁଥିବେ, ତାଙ୍କ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ ସଦାବେଳେ ଦେଖୁଥିବେ କି ଆଜି କ'ଣ ହେଲା, ନ୍ୟୁଜ୍ ଆସିଲା, କ'ଣ ଆସିଲା, ଏମିତି ସଦାବେଳେ ତାଙ୍କ ଚାଲିଥାଏ। ତ ସେମାନେ ଗୋଟେ ଫିଲ୍ମ ପ୍ରେମୀ ମାନେ ରାଜ୍ୟ ସେମାନେ। ଆଉ ତେଲୁଗୁ ଅଡ଼ିଏନ୍ସ, ତାମିଲ ଅଡ଼ିଏନ୍ସ, କେରଳ ଅଡ଼ିଏନ୍ସ, ଯଦି ଗୋଟେ ଫିଲ୍ମଟା ଯଦି ସେଇଠି ବି ଆସିଲା ନା, ଏକା 100 କୋଟି ତ ସେମାନେ ହିଁ ଇନକମ୍ କରିଦିଅନ୍ତି, ଠିକ୍ ଅଛି। ତ ଆପଣ ଜାଣିଥିବେ ଏବେ କିଛିଟା ଫ୍ଲପ୍ ମୁଭି ଆସିଥିଲା, ମାନେ ଯେମିତି ଆପଣ ଦେଖିଥିବେ, ମାନେ ଲାଇଗର ଆସିଲା, ଲାଇଗର ଏତେ ପଇସା ଖର୍ଚ୍ଚ ହେଇଥିଲା ବିଜୟ ଦେବରକୋଣ୍ଡାଙ୍କର, କିନ୍ତୁ ତଥାପି ସେ ମାନେ ଲାଇଗର 100 କୋଟି ଉପରକୁ ହିଁ ଇନକମ୍ କଲା, ଠିକ୍ ଅଛି। ତ ଆପଣ ଜାଣିଥିବେ ମାନେ ଏତେ ପଇସା ଇନକମ୍ କଲା କେମିତି? ତାଙ୍କର ଯେଉଁ ଷ୍ଟାରଡମ୍ ଥାଏ, ତ ସେଇଟା ବି ଯେଉଁ ଷ୍ଟାରଡମ୍ଟା ଥାଏ, ସେଇଟା କେବଳ ମାନେ ସାଉଥ୍ ଅଡ଼ିଏନ୍ସ ହିଁ ଦିଅନ୍ତି। ଆଉ ସେଇ ଯେଉଁ ଷ୍ଟାରଡମ୍ ଯେଉଁ ଥାଏ, ମାନେ ଆପଣ ଜାଣିଥିବେ ଗୋଟେ ବିଷ୍ଟ ବୋଲି ଗୋଟେ ମୁଭି ଆସିଲା, ମାନେ ବିଜୟ ସେତୁ ଥାଲାପତିଙ୍କର, ଥାଲାପତି ବିଜୟଙ୍କର। ଆଉ ମାନେ ଏଇ ଯେଉଁ ବାଲିମାଇ ବୋଲି ଗୋଟେ ମୁଭି ଆସିଲା ଥାଲା ଅଜିତଙ୍କର। ତ ସେଇ ଟାଇପ୍ର ମୁଭି ଯେଉଁଟାକି ମାନେ ଫ୍ଲପ୍ ହେଇଗଲା ବା ସେଇ ଟାଇପ୍ର ମାନେ ଏତେ ଭଲ ନଥିଲା, ବଟ୍ ସେଥିରେ ତାଙ୍କ ଯେଉଁ ଷ୍ଟାରଡମ୍ ଥିଲା, ତାଙ୍କ ଯେଉଁ ଷ୍ଟାର ଫ୍ୟାକ୍ଟର ଥିଲା, ଏକା ସେମାନେ ତାମିଲନାଡ଼ୁରେ 250 କୋଟି ଟଙ୍କା ଇନକମ୍ କରିକି ଯାଉଛନ୍ତି। ରଜନୀକାନ୍ତର ଗୋଟେ ଫିଲ୍ମ ଦେଖିଥିବେ ଭାଇ, 100 କୋଟି, 150 କୋଟି ତ ଏକା ସେ ତାମିଲନାଡ଼ୁ ବାହାର କରିବେ। ଆଉ ବାକି ବାହାରେ ଯେଉଁ ତାମିଲ ଲୋକମାନେ ଅଛନ୍ତି, ସେମାନେ ଦେଖି ସେଠି ବି ତାଙ୍କର ବାହାର କରନ୍ତି, ମାନେ ପଇସା ଏତେ କରନ୍ତି। ଆଉ କର୍ଣ୍ଣାଟକରେ ଭାଇ କେଜିଏଫ୍ କଥା ତ କହିବା, ପୁରା ଇଣ୍ଡିଆ ସାରା ଲୋକ ଦେଖିଲେ। ଆଉ 1200 କୋଟି କେଜିଏଫ୍ 2। କେଜିଏଫ୍ 1 ବନା ହେଲା ଭାଇ 100 କୋଟିରେ, କେଜିଏଫ୍ 2 କରିଲା ଭାଇ 1200 କୋଟି। ମନେ ଅଛି କି ନାହିଁ? ୟଶ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କି ୟଶଙ୍କର ଯେଉଁ ହାଏଷ୍ଟ ଗ୍ରସିଂ ଫିଲ୍ମ, ସେଇଟା 50 କୋଟି ଯାଇଥିଲା, ଠିକ୍ ଅଛି। ତ କିନ୍ତୁ ଏଥିରେ ତାଙ୍କର ଯେଉଁ ପ୍ରଡ୍ୟୁସର ଥିଲେ ବିଜୟ କିରାଙ୍ଗୁଦୁର, ସିଏ ଏଠି 100 କୋଟି ଟଙ୍କା ଇନଭେଷ୍ଟ କଲେ, 80 କୋଟି ପାଖାପାଖି ଇନଭେଷ୍ଟ କଲେ କେଜିଏଫ୍ ଚାପ୍ଟର 1ରେ। ତ କେଜିଏଫ୍ ଚାପ୍ଟର 1 ଯେତେବେଳେ ତାଙ୍କୁ ଆଉଟପୁଟ୍ ଦେଲା, ମାନେ ସେ ଗୋଟେ ରିସ୍କ ନେଲେ କି ତାଙ୍କର ହାଏଷ୍ଟ ଗ୍ରସିଂ ଫିଲ୍ମ ଯଦି 50 କ୍ରୋର୍ସ ଯାଇଛି, ତ ସେ 80 କ୍ରୋର୍ସ ରିସ୍କ ନେଲେ ଆଉ 80 କ୍ରୋର୍ସ ଲଗେଇକି ସେ ଗୋଟେ ବଡ଼ ଫିଲ୍ମ ବନେଇଲେ ଆଉ ସେ ଫିଲ୍ମଟା 300 କୋଟି ଗଲା। ପ୍ରଶାନ୍ତ ନୀଲ ସାର୍, ଯିଏକି ଗୋଟେ ଡାଇରେକ୍ଟର, ଉଗ୍ରମ ବନେଇଲା ପରେ ସେ ତାଙ୍କ ସେକେଣ୍ଡ ଫିଲ୍ମ ବନେଇଥିଲେ, ତାଙ୍କୁ ସକ୍ସେସ୍ ମିଳିଲା। ତ ମାନେ ସେଇ ଯେଉଁ ଟାଇପ୍ର ଯେଉଁ ନବୀନ ଗୌଡ଼ା ତାଙ୍କ ଯିଏ ଡାଇରେକ୍ଟର ଅଫ୍ ପ୍ରଡକ୍ସନ୍, ଡିଓପି, ଯିଏକି ଡାଇରେକ୍ଟର ଅଫ୍ ଫଟୋଗ୍ରାଫି, ମାନେ ଯିଏକି ଭଲ କାମ କରିଥିଲେ ସେଥିରେ, ତ ତାଙ୍କର ବି କାମ ସମସ୍ତଙ୍କୁ ଭଲ ଲାଗିଲା। କେଜିଏଫ୍ ଚାପ୍ଟର 1ଟା ଏତେ ଏତେ ବଢ଼ିଆ ଲାଗିଲା ଲୋକମାନଙ୍କୁ କି 300 କୋଟି ଟଙ୍କା ସେ ଇନକମ୍ କଲା। 300 କୋଟି ଇନକମ୍ କଲା ପରେ ତାଙ୍କୁ ଆଉ ଟିକେ ମାନେ ପ୍ରୋତ୍ସାହନ ମିଳିଲା, ଏତେ ତାଙ୍କୁ ମାନେ ସାହସ ମିଳିଲା, ଏତେ ତାଙ୍କୁ ଏନକରେଜମେଣ୍ଟ ମିଳିଲା, କେଜିଏଫ୍ ଚାପ୍ଟର 2 ବନେଇଲେ। କେଜିଏଫ୍ ଚାପ୍ଟର 2ଟା 100 କୋଟି ଖର୍ଚ୍ଚ ହେଇଥିଲା, ଇନକମ୍ କଲା 1200 କୋଟି। ମନେ ଅଛି ତ? କେଜିଏଫ୍ ଚାପ୍ଟର 2 1200 କୋଟି। ଆଟିଟ୍ୟୁଡ଼ରେ ଚାଲିଲା ନା ଭିଏଫ୍ଏକ୍ସ ବେଶୀ ଥିଲା ନା କିଛି ଥିଲା, ଷ୍ଟୋରିରେ ଚାଲିଲା, ଆଟିଟ୍ୟୁଡ଼ରେ ଚାଲିଲା। ରକି ଭାଇ ଗୋଟେ ବ୍ରାଣ୍ଡ ହେଇଗଲେ। ଆଉ ସେଇ ଟାଇପ୍ର ତାଙ୍କର ଆଗକୁ ଫିଲ୍ମ ଯେଉଁ ଆସୁଛି, ଏବେ ଉପେନ୍ଦ୍ର ସାର୍ ଏବେ କବ୍ଜା ବନାଉଛନ୍ତି, ତ ସେଇ ଟାଇପ୍ର ଗୋଟେ ଗୋଟେ ଇନ୍ସପିରେସନ୍ ନେଇକି ଲୋକମାନେ ଆଗକୁ ଭଲ ଭଲ ଫିଲ୍ମ ବନେଇବେ। ମୋତେ ବି ସେୟା ଲାଗୁଛି, ଗୋଟେ ଟାଇମ୍ ଆସିବ ଯେଉଁ ଟାଇମ୍ରେ କି ଆମେ ବି ସେ ସ୍କେଲ୍ର ମୁଭିଜ୍ ବନେଇ ପାରିବା। ତ ଆମର ସେ ସମୟ ଆସିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ମୁଁ କହିବି ଦମନ ଗୋଟେ ଛୋଟ ଚିଙ୍ଗାରି, ଯେଉଁଟାକି ବହୁତ ବଡ଼ ବ୍ଲାଷ୍ଟ କରିବ ତଳେ, ଗୋଟେ ବହୁତ ବଡ଼ ଧମାକା ହେବ। ଆଉ ସେ ବଡ଼ ଧମାକାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ମାନେ ଉଛୁଳି ଉଠିବ, ମାନେ ସବୁଆଡ଼େ ଧମାକାରେ ପୁରା ଭାଇରାଲ୍ ହେଇଯିବ, ସବୁ ଜାଗାରେ ମାନେ ଲୋକମାନେ ଦେଖିବେ ଆଉ ଆମର ରେକଗ୍ନିସନ୍ ଆସିବ। ଆଉ ସେଇଟା ମୁଁ ଚାହୁଁଛି। ତ ବହୁତ ଜିନିଷ ଆମେ କଥା ହେଲେ ଏ ବିଷୟରେ କି ଦମନ ମୁଭିକୁ କାହିଁ ଦେଖିବା ଦରକାର। ଦମନ ମୁଭିର ମାନେ ଚର୍ଚ୍ଚା କଲେ, ଆମେ ବହୁତ ଡିଟେଲ୍ ଯାଇକି ଚର୍ଚ୍ଚା କଲେ ଆଉ ମୁଁ ମୋର ଓପିନିଅନଟା ରଖିଲି କି ଦମନ ମୁଭି କାହିଁ ଦେଖିବା ଦରକାର, ଦମନ ମୁଭି ମାନେ କାହିଁ ଦେଖିବା ଦରକାର ଆଉ ସେଇଟା ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ସମସ୍ତେ ବୁଝିପାରୁଥିବେ। ଆଉ ଆମେ ନିଜ ହିସାବରେ ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଆମେ ଯାଇକି ଦେଖିପାରିବା, ଆମେ ଆଉ କ'ଣ କରିପାରିବା, ସେଇଟା ଆମେ ନିଜେ ଭାବିବା ଦରକାର। ତ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଯଦି ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ପେସେନ୍ସ ସହିତ ମୋତେ ଚାନ୍ସ ଦେଲେ, ମୋ କଥାଟି ଶୁଣିବା ପାଇଁ ଆପଣ ଟାଇମ୍ ଦେଲେ। ତ ଆପଣଙ୍କ ଟାଇମ୍ର ଭ୍ୟାଲ୍ୟୁ ମୁଁ ରଖିପାରିଛି ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ପ୍ଲିଜ୍ କମେଣ୍ଟ ଡାଉନ୍ କରନ୍ତୁ, ନିଜ ଓପିନିଅନ୍ ବି ରଖନ୍ତୁ କମେଣ୍ଟସ୍ କରିକି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।